ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଇମାଜିନ୍ କର, ତମେ ଗୋଟେ ପୁଅ ପିଲା, ଅମାବାସ୍ୟା ରାତିରେ ତମେ କୁଆଡ଼େ ବାହାରକୁ ବାହାରିଲ। ତା ପରଦିନଠୁ ତମ ସାଙ୍ଗରେ ଏମିତି କିଛି ଘଟଣା ଘଟୁଛି ଯାହାଦ୍ୱାରା ତମକୁ ଲାଗୁଛି କି ତମେ ପୁଅ ପିଲା ନୁହେଁ, ତମେ ଗୋଟେ ଝିଅ ପିଲା। ମାନେ ତମେ ଆକ୍ଚୁଆଲିରେ ଅଛ ପୁଅ ପିଲା, କିନ୍ତୁ ତମର ବ୍ୟବହାର ଝିଅ ପିଲା ପରି ଦେଖାଯାଉଛି କିମ୍ବା ହେଉଛି। ଆଉ ସବୁଠୁ ବଡ଼ କଥା, ତମେ ନିଜେ ବି ବୁଝିପାରୁନ କି ତମ ସାଙ୍ଗରେ ଏମିତି କାହିଁକି ହେଉଛି। ମୁଁ ଜାଣିଛି ତମକୁ ଶୁଣିବା ପାଇଁ ତମକୁ ଭଲ ଲାଗୁଥିବ, କିନ୍ତୁ ଟିକେ ଡିପଲି ଭାବିକି ଦେଖ, ଯଦି ସିରିୟସଲି ତମ ସାଙ୍ଗରେ ଏମିତି କିଛି ଘଟିଗଲା, ତମର ବଡି ପୁଅ ପିଲାର ଅଛି କିନ୍ତୁ ତମର ବ୍ୟବହାର ପୁରା ଝିଅ ପିଲା ପରି, ସେମିତି ସିଚୁଏସନରେ ତମକୁ କେମିତି ଲାଗିବ? ଅମାବାସ୍ୟା ରାତି, ଏ ରାତିରେ ବହୁତ ସାରା ବ୍ଲାକ୍ ମ୍ୟାଜିକ୍ କରୁଥିବା ଲୋକମାନେ, ତାନ୍ତ୍ରିକମାନେ, ସେମାନେ ସମସ୍ତେ ଏଇ ରାତିରେ ହିଁ ଯେତେ ବି ଯାହା ତାଙ୍କର ତନ୍ତ୍ର ବିଦ୍ୟା ଥାଏ ପ୍ରାକ୍ଟିସ୍ କରନ୍ତି। କିଛି ଲୋକଙ୍କର କହିବା କଥା, ଏ ରାତିରେ ଯେତେ ବି ନେଗେଟିଭ୍ ପାୱାର ଅଛି ସବୁ ଆକ୍ଟିଭ୍ ହେଇଯାଆନ୍ତି ଆଉ ପଜିଟିଭ୍ ପାୱାର ସବୁ ଶୋଇଯାଆନ୍ତି। ମାନେ ପଜିଟିଭ୍ ପାୱାର କମ୍ ହେଇଯାଏ, କିନ୍ତୁ ନେଗେଟିଭ୍ ପାୱାର ବହୁତ ଅଧିକ ହେଇଯାଏ। ସେଥିପାଇଁ ଏଇ ରାତିରେ ବେଶୀ ତନ୍ତ୍ରବିଦ୍ୟା ହେବାର ଦେଖାଯାଏ, ଜଣାପଡ଼େ। ଆଉ ଅଧିକାଂଶ ତାନ୍ତ୍ରିକମାନେ ଯେତେ ବି ଅଛନ୍ତି, ସେମାନେ ଏଇ ରାତିରେ ତାଙ୍କର ବିଦ୍ୟାକୁ ପୁରା କରନ୍ତି, ପ୍ରାକ୍ଟିସ୍ କରନ୍ତି। ଆଉ କିଛି ଲୋକ ତ ଏହା ବି କୁହନ୍ତି, ଏ ଅମାବାସ୍ୟା ରାତିରେ ଗୋଟେ ମଣିଷ ଉପରେ କଳା ଯାଦୁ କିମ୍ବା ବ୍ଲାକ୍ ମ୍ୟାଜିକ୍ କରିବା ବହୁତ ସହଜ ଗୋଟେ ତାନ୍ତ୍ରିକ ଦ୍ୱାରା, କାହିଁକିନା ଏ ରାତିରେ ସେ ମଣିଷ କେତେ ହିଁ ଷ୍ଟ୍ରଙ୍ଗ ଥାଉ, କେତେ ହିଁ ମଜବୁତ ଥାଉ, କିନ୍ତୁ ବ୍ଲାକ୍ ମ୍ୟାଜିକ୍ ଦ୍ୱାରା ସେ ବଞ୍ଚିପାରେନି। ଯେମିତି ହେଲେ ବି ସେ ପୁରା ହେଇଯାଏ। ଆଉ ଏମିତି ହିଁ ଗୋଟେ ରିଏଲ୍ ଷ୍ଟୋରି ଆଜି ନେଇକି ଆସିଛି ତମ ପାଇଁ, ଯେଉଁଟାକି ଓଡ଼ିଶାର ହିଁ, ଓଡ଼ିଶାରେ ହିଁ ଘଟିଥିବା ଗୋଟେ ଏମିତି ଘଟଣା, ଯାହାକୁ ଶୁଣିଲେ ତମେ ବି ଭାବିବାକୁ ବାଧ୍ୟ ହେଇଯିବ କି କ'ଣ ସତରେ ବି ଏମିତି ହେଉଛି। ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି Sunday Tune a horror story। Finally ଏବେ ମୋ ଦେହ ଭଲ ହେଇଯାଇଛି ଆଉ ମୁଁ ଡିସିଜନ୍ ଗୋଟେ ନେଇଛି କି ଏବେ ସବୁଦିନ ତୁମକୁ ଗୋଟେ ଗୋଟେ ଷ୍ଟୋରି ଅପଲୋଡ଼ ହେବ, ସବୁଦିନ ତୁମେ ଗୋଟେ ଗୋଟେ ଷ୍ଟୋରି ଶୁଣିପାରିବ। ମୋତେ ଆଶା ଅଛି ତୁମମାନଙ୍କୁ ଏଇଟା ଶୁଣିକି ଭଲ ଲାଗିଥିବ। ଆଉ ଯଦି ବି ଷ୍ଟୋରି ତୁମକୁ ଭଲ ଲାଗୁଛି କିମ୍ବା ଟିକେ ବି ଇଣ୍ଟରେଷ୍ଟ ଲାଗୁଛି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନେବ। ତାହେଲେ ଚାଲନ୍ତୁ କାହାଣୀଟାକୁ ପୁରା ଶୁଣିବା। ଏ ଯେଉଁ ଷ୍ଟୋରି ବିଷୟରେ ମୁଁ ଶୁଣିବାକୁ ଯାଉଛି, ଏ ଷ୍ଟୋରି ତ ଓଡ଼ିଶାର। ଯାହାର ଷ୍ଟୋରି, ତାଙ୍କର ନାଁ ହେଉଛି ରବି। 2016 ମସିହାରେ ତାଙ୍କ ସହ ଏମିତି କିଛି ଘଟଣା ଘଟିଯାଇଥିଲା, ଯାହାକୁ ସିଏ 2025 ମସିହାରେ ସେୟାର କରୁଛନ୍ତି। ରବି ଭାଇ ଜଣାନ୍ତି, ସେ ସମୟରେ ତାଙ୍କର ବୟସ 22 ବର୍ଷ ଥିଲା। ଆଉ ଯେଉଁ ଲୋକେସନରେ ସେ ରହୁଥିଲେ, ସେ ଲୋକେସନରେ ଗୋଟେ ଲେଦରର ଫ୍ୟାକ୍ଟ୍ରିରେ ସେ କାମ କରୁଥିଲେ। ଆଉ ସେ ଲେଦର ଫ୍ୟାକ୍ଟ୍ରି ତାଙ୍କ ଘରଠୁ ପାଖାପାଖି 20-22 କିଲୋମିଟର ଦୂରତାରେ ଥିଲା। ତାଙ୍କ ଘରଠୁ ସେ ଫ୍ୟାକ୍ଟ୍ରିକୁ ଯିବା ପାଇଁ ସେ ସବୁବେଳେ ବାଇକ୍ରେ ହିଁ ଯିବା ଆସିବା କରୁଥିଲେ। ତାଙ୍କର ପର୍ସନାଲି ଗୋଟେ ବାଇକ୍ ଥିଲା, ସେ ବାଇକ୍ରେ ସେ ଟ୍ରାଭେଲ୍ କରୁଥିଲେ। ରବି ଭାଇ ଜଣାନ୍ତି କି ତାଙ୍କର ଡ୍ୟୁଟିର ଟାଇମିଂ 12 ଘଣ୍ଟା ଥିଲା, କିନ୍ତୁ କେବେ କେବେ ଏମିତି ବି ଆସେ 12 ଘଣ୍ଟାରୁ 14 ଘଣ୍ଟା, 15 ଘଣ୍ଟା ବି ହେଇଯାଏ। ତାଙ୍କ ଟାଇମିଂ ଥିଲା ସକାଳ 9ଟାରୁ ରାତି 9ଟା, କେବେ କେବେ 10ଟା 11ଟା ବି ବାଜିଯାଏ। ରବି ଭାଇଙ୍କର କହିବା କଥା, ଯେତେବେଳେ ତାଙ୍କ ଘରଠୁ ନେଇକିନା ତାଙ୍କର ଅଫିସ୍ କିମ୍ବା ଯେଉଁଠି କାମ କରୁଥିଲେ ଲେଦର ଫ୍ୟାକ୍ଟ୍ରି, ସେ ଫ୍ୟାକ୍ଟ୍ରିକୁ ଯିବା ବେଳକୁ ତାଙ୍କୁ ଦୁଇଟା ରାସ୍ତା ଦେଇକି ଯିବାକୁ ପଡ଼େ। ମାନେ ଦୁଇଟା ରାସ୍ତା ଥାଏ, ଯେଉଁ ବି ରାସ୍ତାରୁ ସେ କ୍ରସ୍ ହେଇକି ଯିବେ, ସେ ଲେଦର ଫ୍ୟାକ୍ଟ୍ରିକୁ ପହଞ୍ଚି ପାରିବେ। ଗୋଟେ ତ ରାସ୍ତା ଥିଲା, ଯେଉଁ ରାସ୍ତା ପଟୁ ଦେଇକି ଗଲେ ସିଏ ହାଇୱେ ରୋଡ଼ ହେଇକିନା ସେ ତାଙ୍କ ଲେଦର ଫ୍ୟାକ୍ଟ୍ରିକୁ ଯାଉଥିଲେ। ଆଉ ଗୋଟେ ଯେଉଁ ରାସ୍ତା ଥିଲା, ସିମେଣ୍ଟର, ତମେ ରୋଡ଼ ଦେଖିଥିବ ଗାଁ ମାନଙ୍କରେ, ସେ ସିମେଣ୍ଟ ରୋଡ଼ ଦେଇକିନା ସେ ଯାଆନ୍ତି। କିନ୍ତୁ ଯେଉଁ ସିମେଣ୍ଟ ରୋଡ଼ ଦେଇକିନା ଯେଉଁ ରାସ୍ତାଟା ଥିଲା, ସେଇଟା ଟିକେ ନାକୁ ସୁନସାନ ଥିଲା, ଜଙ୍ଗଲ ଏରିଆ ଥିଲା। ଆଉ ଖାସ୍ କରିକି ସେଠି ବହୁତ ବଡ଼ ଗୋଟେ ମଶାଣି ଥିଲା, ଯାହାଦ୍ୱାରା ଲୋକମାନେ ସେଠି ମୃତ ଶରୀରକୁ ନେଇକିନା କିଏ ପୋତନ୍ତି କିମ୍ବା କିଏ ଜଳାନ୍ତି। ଲୋକଙ୍କର କହିବା କଥା, ସେ ଲୋକେସନ୍ ପଟୁ କିମ୍ବା ସେ ରାସ୍ତା ପଟୁ ରାତି ସମୟରେ କିଏ ବି ଲୋକ ଯିବା ଆସିବା କରନ୍ତିନି, କାହିଁକିନା ଏତେ ସାରା ବଡିକୁ ଯେତେବେଳେ ସେଠି ପୋତା ହେଇଛି କିମ୍ବା ଜଳା ହେଇଛି, ତ ସେ ଲୋକେସନରେ ରାତି ସମୟରେ ଗୋଟେ ଏକା ମଣିଷ ଯାଉଥିବା ବେଳେ ସେମାନଙ୍କୁ କିଛି ନା କିଛି ଏମିତି ଦେଖାଯାଏ, ଜଣାପଡ଼େ କି କିଏ ନା କିଏ ଏଠି ଅଛି। କିଛି ଲୋକ ତ ସେ ରାସ୍ତା ପଟୁ ଡରିକି ଯାଉନଥିଲେ, ଆଉ ବାକି କିଛି ଲୋକ ଏଥିପାଇଁ ଯାଉନଥିଲେ କି ଯଦି ବାଇଚାନ୍ସ ସିଏ ଗାଡ଼ି ନେଇକି ଯାଉଛନ୍ତି ଆଉ ରାସ୍ତାରେ କେଉଁଠି ବି ତାଙ୍କ ଗାଡ଼ି ପଞ୍ଚର ହେଇଯାଉଛି, ତାହେଲେ ସେଠି ଆଗ ପଛରେ କିଛି ବି ଏମିତି ସୁବିଧା ନଥିଲା ଯାହାଦ୍ୱାରା ସେ ଗାଡ଼ିକୁ ତାଙ୍କର ରିପେୟାର କରିପାରିବେ। ସେଥିପାଇଁ ଅଧିକାଂଶ ଲୋକ ସେ ରାସ୍ତା ପଟୁ ରାତି ସମୟରେ ତ କେବେ ବି ଯାଆନ୍ତି ନାହିଁ। ରବି ଭାଇଙ୍କର ଯିଏ ବାପା ଥିଲେ, ସିଏ ବି ସବୁବେଳେ ମନା କରନ୍ତି କି ଦିନ ସମୟରେ ତୁ ଯଦି ସେ ରାସ୍ତା ପଟୁ ଯାଉଛୁ ଠିକ୍ ଅଛି, କିନ୍ତୁ ରାତି ସମୟରେ ଆସିଲା ବେଳୁ ହଉ କିମ୍ବା ଏମର୍ଜେନ୍ସିରେ ଘରୁ ତ ଫ୍ୟାକ୍ଟ୍ରିକୁ ଯାଉଥିଲା ବେଳେ ହଉ, କେବେ ବି ସେ ରାସ୍ତା ଦେଇକି ଯିବୁନି। ଯେତେ ବି ସର୍ଟକଟ୍ ହେଇଯାଉ, କିନ୍ତୁ ତୁ ସେ ରାସ୍ତା ହେଇକି ଯିବୁନି। କିନ୍ତୁ ରବି ଭାଇଙ୍କର କହିବା କଥା କି ଯାହା ବି ସେଠି ସବୁ କଥା ବୁଲୁଥିଲା ସେ ଲୋକେସନ୍ ବିଷୟରେ, ସେ ରାସ୍ତା ବିଷୟରେ, ମୁଁ ସେସବୁ କେବେ ବିଶ୍ୱାସ କରୁନଥିଲି। ଆଉ ସେକେଣ୍ଡ କଥା, ଯେଉଁ ସମୟରେ ବି ମୋର ଲେଦର ଫ୍ୟାକ୍ଟ୍ରିରୁ ଘରକୁ ଫେରିଲା ବେଳକୁ ସମୟ ଅଧିକ ହେଇଯାଉଥିଲା, ଲେଟ୍ ହେଇଯାଉଥିଲା, ତ ମୁଁ ସବୁବେଳେ ସେଇ ରାସ୍ତା ପଟୁ ହିଁ ଆସୁଥିଲି। କାହିଁକି ନା ରାତି ସମୟରେ ଲୋକ ଡରିକିନା ସେ ରାସ୍ତାରେ କିଏ ଯିବା ଆସିବା କରୁନଥିଲେ, ଯାହାଦ୍ୱାରା ସେ ରାସ୍ତା ସବୁବେଳେ ଖାଲି ରହୁଥିଲା। ତ ମୁଁ ଅଧିକ ସ୍ପିଡ଼ରେ ହେଇକିନା ସେ ରାସ୍ତା ପଟୁ ଘରକୁ ଫେରି ଆସେ। ରବି ଭାଇ ଜଣାନ୍ତି, ପ୍ରଥମେ ପ୍ରଥମେ ସବୁ ଠିକ୍ଠାକ୍ ଚାଲୁଥିଲା, କିଛି ପ୍ରୋବ୍ଲେମ୍ ହେଉନଥିଲା, କାହିଁକିନା ମୋ ବାପା ଷ୍ଟ୍ରିକ୍ଟଲି ମୋତେ ମନା କରିଥିଲେ। କିନ୍ତୁ ମୁଁ ହେଲେ ବି କେବେ କେବେ ସର୍ଟକଟ୍ ନେବା ପାଇଁ କିମ୍ବା ଘରେ ଜଲ୍ଦି ପହଞ୍ଚିବା ପାଇଁ ମୁଁ ସେ ରାସ୍ତା ପଟୁ ଆସିଯାଉଥିଲି, ଯାହାଦ୍ୱାରା ମୋ ବାପାଙ୍କୁ ଜଣା ନଥିଲା। ଆଉ ମୋ ବାପା ପଚାରିଲେ ବି ମୁଁ କିଛି ବି ମିଛ କହିଦିଏ। 1.5 ବର୍ଷ ପାଖାପାଖି ହେଇଯାଇଥାଏ ସେ ଲେଦର ଫ୍ୟାକ୍ଟ୍ରିରେ କାମ କରିବାର। ଗୋଟେ ସମୟ ଏମିତି ଆସେ, ରବି ଭାଇ ସାଙ୍ଗରେ ବହୁତ ଭୟାନକ, ବହୁତ ଖତରନାକ ସିଚୁଏସନ୍ କ୍ରିଏଟ୍ ହେଇଯାଏ। ଆଉ ସେ ସମୟ ଶୀତ ଦିନ ଚାଲିଥିଲା ଆଉ ସେ ଘଟଣା ଅମାବାସ୍ୟା ରାତିରେ ଘଟିଥିଲା। ରବି ଭାଇଙ୍କର ଯିଏ ବାପା ଥିଲେ, ସିଏ ଏସବୁ ଭୂତ ପ୍ରେତ, କଳା ଯାଦୁ, ବ୍ଲାକ୍ ମ୍ୟାଜିକ୍ ଏସବୁକୁ ବହୁତ ବିଶ୍ୱାସ କରୁଥିଲେ। ତ ତାଙ୍କର କହିବା କଥା କି ସିଏ ରବି ଭାଇକୁ ସବୁବେଳେ ଗୋଟେ ହିଁ କଥା କୁହନ୍ତି, ଅମାବାସ୍ୟା ରାତି କିମ୍ବା ହୋଲି କିମ୍ବା ଦୀପାବଳି ରାତି, ଏ ତିନିଟା ରାତିରେ କେବେ ବି ତୁ ଘରୁ ବେଶୀ ବାହାରିବୁନୁ। ଆଉ ଯଦି ବି ବାହାରୁଛୁ ତ କେବେ ବି କେଉଁ ମଶାଣି କିମ୍ବା କେଉଁ ବି ଏମିତି ଏରିଆ ଯେଉଁଠି ସୁନସାନ ଏରିଆ ଥିବ, ସେପଟକୁ ଯିବୁନୁ। ଆଉ ଖାସ୍ କରିକି କୁହନ୍ତି କି ଯେତେବେଳେ ବି ତୁ ତୋର ଡ୍ୟୁଟିକୁ ଯାଉଛୁ ରାତି ସମୟରେ, ଯଦି ସେଦିନ ଆସୁଛୁ, ମାନେ ଅମାବାସ୍ୟା ରାତି କିମ୍ବା ଦୀପାବଳି କିମ୍ବା ହୋଲି, ଏ ତିନି ରାତି ସମୟରେ ଯଦି କେବେ ବି ଡ୍ୟୁଟିରୁ ତୁ ଘରକୁ ଫେରୁଛୁ, ତାହେଲେ ଭୁଲ କରିକି ବି ମଶାଣି ପଟୁ ଆସିବୁନୁ। ଆଉ ଏ କଥାକୁ ନେଇକି ରବି ଭାଇ ବି ରାଜି ହୁଅନ୍ତି। ରବି ଭାଇ ତାଙ୍କ ବାପାଙ୍କର କଥା ଶୁଣନ୍ତି। ରବି ଭାଇଙ୍କର ଏତେ କିସ୍ମତ ଖରାପ ଥିଲା, ତାଙ୍କ ବାପା ତାଙ୍କୁ ଏତେ ବୁଝେଇଲେ କି ଅମାବାସ୍ୟା ରାତି କିମ୍ବା ଦୀପାବଳି, ହୋଲି ଏସବୁ ରାତିରେ ତୁ ମଶାଣି ସାମ୍ନାରୁ ଆସିବୁନୁ କିମ୍ବା ରାତିରେ ବେଶୀ ବୁଲାବୁଲି କରିବୁନୁ। ରବି ଭାଇ ସେ ଡ୍ୟୁଟିକୁ ତ ଗଲେ, କିନ୍ତୁ ସେଇ ରାତି ଶୀତ ମାସ ଚାଲିଥିଲା, ଅମାବାସ୍ୟା ରାତି ଥିଲା, ଆଉ ସେଇ ରାତିରେ ତାଙ୍କର ଲେଟ୍ ହେଇଯାଏ। ପାଖାପାଖି ସେ ଯେଉଁ ଲେଦର ଫ୍ୟାକ୍ଟ୍ରିରେ କାମ କରୁଥିଲେ, 10ଟାରୁ ନେଇକି 10:30 ସମୟ ହେଇଯାଇଥିଲା। ରବି ଭାଇ ଡିସିଜନ୍ ନିଅନ୍ତି କି ଘରକୁ ଫେରିଲା ବେଳକୁ ମୁଁ ସେଇ ରାସ୍ତା ପଟୁ ହେଇକିନା ଚାଲିଯିବି ଯେଉଁ ରାସ୍ତାରେ ସମସ୍ତେ ମନା କରୁଛନ୍ତି, ଜଲ୍ଦି ପହଞ୍ଚିଯିବି ଘରେ। କିନ୍ତୁ ତାଙ୍କ ବାପାଙ୍କର ଫୋନ୍ ଆସିଥିଲା ଆଉ ତାଙ୍କ ବାପା ଜଣେଇଥିଲେ କି ଯାହା ବି ହେଇଯାଉ, ଖାସ୍ କରିକି ଆଜି ରାତିରେ ତୁ ଭୁଲ କରିକି ବି ସେ ରାସ୍ତା ପଟୁ ଆସିବୁନୁ। କିନ୍ତୁ ରବି ଭାଇଙ୍କର କହିବା କଥା, ଯେଉଁ ହାଇୱେ ରୋଡ଼ ପଟୁ ହେଇକିନା ସେ ତାଙ୍କ ଘରକୁ ଯାଉଥିଲେ, ସେପଟୁ ଯଦି ତମେ ଯିବ ତାହେଲେ 2-3 ଘଣ୍ଟା ସମୟ ଲାଗିବ, କିନ୍ତୁ ଯେଉଁ ରାସ୍ତା ପଟୁ ଲୋକମାନେ ଯିବାକୁ ମନା କରନ୍ତି, ସେ ରାସ୍ତା ପଟୁ ଗଲେ ପାଖାପାଖି 45ରୁ ନେଇକି ଘଣ୍ଟେ ସମୟ ଲାଗିବ। ବହୁତ କିଛି ତାଙ୍କ ବାପା ମା ମନା କରିସାରିଲା ପରେ ବି କିନ୍ତୁ ରବି ଭାଇ ଶୁଣନ୍ତିନି, ଇଗ୍ନୋର କରନ୍ତି। ଆଉ ତା ମା ବାପାଙ୍କୁ ଜଣା ବି ନଥାଏ କି ତାଙ୍କ ପୁଅ ସେଇ ରାସ୍ତା ପଟୁ ହିଁ ଆସୁଛି। ରବି ଭାଇ ଜଣାନ୍ତି କି ମୁଁ ସେଇ ରାସ୍ତା ପଟୁ ବାହାରିଯାଏ, କାହିଁକି ନା ଆମ ଘରେ ମୋତେ ଅପେକ୍ଷା କରିଥିଲେ କି ମୁଁ ଘରକୁ ପହଞ୍ଚିଲେ ଆମେ ସବୁ ମିଶିକି ଖାଇବୁ। ମୋତେ ବି ଘରକୁ ଯିବାର ବହୁତ ଜଲ୍ଦି ଥିଲା। ମୁଁ ସେଇ ରାସ୍ତା ପଟୁ ବାହାରିଯାଏ। ରାସ୍ତାରେ ଯେମିତି ଯାଉ ଯାଉ ମୋତେ ଦେଖାଯାଏ, ରାସ୍ତା ସାରା ଯୁଆଡ଼େ ଦେଖୁ କୁହୁଡ଼ି କୁହୁଡ଼ି, ଗାଡ଼ି ଚଲେଇବାକୁ ଅସୁବିଧା ହେଉଥିଲା, ରାସ୍ତା କ୍ଲିଅର ଭିଜିବଲ୍ ହେଉନଥିଲା। ରବି ଭାଇ ଜଣାନ୍ତି କି ମୁଁ ପାଖାପାଖି ବହୁତ ଥର ସେ ରାସ୍ତାରୁ ଯିବା ଆସିବା କରିଛି ଦିନ ବେଳା, କିନ୍ତୁ ରାତି ସମୟରେ ଯେତେବେଳେ ମୁଁ ଗାଡ଼ି ଚଲେଇକିନା ଯାଉଥିଲି, କୁହୁଡ଼ି ଦ୍ୱାରା ମୋତେ ରାସ୍ତା ଭଲସେ ଭିଜିବଲ୍ ହେଉନଥିଲା। ସେ ରାସ୍ତାରେ କେଉଁଠି କେଉଁଠି ଗାଢ଼ା ଖାଲ କିଛି ଥିଲା, ଯାହାଦ୍ୱାରା ମୋ ଗାଡ଼ି ବାରମ୍ବାର ସେ ଖାଲରେ ବାଡ଼େଇ ହେଇଯାଉଥିଲା। ମୁଁ ବହୁତ ଚେଷ୍ଟା କରୁଥିଲି କି ଦେଖି ଚାହିଁକିନା ଚଲେଇବି, କିନ୍ତୁ ମୋ ମନରେ ଡର ଏତିକି ନଥିଲା କି ସେ ରାସ୍ତାରେ କିଏ ଗାଡ଼ି ଆସିକି ଆଗପଟୁ ଧକ୍କା ହେଇଯିବ, କାହିଁକିନା ରାତି ସମୟରେ ସେ ଲୋକେସନରେ ଗୋଟେ ବି ଗାଡ଼ି ଯିବା ଆସିବା କରେନି। ମୁଁ ନିଶ୍ଚିତ ଥିଲି, ମୁଁ ଏତିକି ତ ଜାଣିଥିଲି କି ସେ ରାସ୍ତାରେ ମୋ ଛଡ଼ା ଆଉ କିଏ ନାହିଁ, କିନ୍ତୁ କୁହୁଡ଼ି ଦ୍ୱାରା ଯାହା ବି ରାସ୍ତାରେ ଗାଢ଼ା ଥିଲା, ସେ ଗାଢ଼ାରୁ ବଞ୍ଚିବା ପାଇଁ ସେ ଟିକେ ଧୀରେ ଧୀରେ ଗାଡ଼ି ଚଲାଉଥିଲେ। କିଛି ସମୟ ହିଁ ଗାଡ଼ି ଚଲେଇଥିବେ, ଅଚାନକ ସେ ତାଙ୍କ ଗାଡ଼ିର ଚକ ତଳେ ଗୋଟେ ବହୁତ ଜୋରେ ମାଡ଼ ବାଜିଯାଏ।
ତାଙ୍କୁ ଅନୁଭବ ହୁଏ ଯେମିତି କିଛି ଗୋଟେ ଜୀବ କିମ୍ବା କିଛି ଗୋଟେ ଜନ୍ତୁ ଗାଡ଼ିର ଚକ ତଳେ ଆସିଗଲା। ସେ ଆଗରୁ ବି ବହୁତ ସାରା ଗାଢ଼ାରେ ପିଟି ହେଇ ହେଇକିନା ଆସିଥିଲେ, କିନ୍ତୁ ଏବେ ଯେଉଁ ମାଡ଼ଟା ବାଜିଥିଲା ବହୁତ ଜୋରରେ ବାଜିଥିଲା। ସେଥିପାଇଁ ସିଏ ଗାଡ଼ିକୁ ସାଇଡ଼ରେ ରଖନ୍ତି, ମୋବାଇଲର ଫ୍ଲାସ୍ ଲାଇଟ୍କୁ ଅନ୍ କରିକି ଚାଲି ଚାଲି ଟିକେ ପଛକୁ ଆସନ୍ତି ଦେଖିବା ପାଇଁ କି କ'ଣ ସତରେ ସେ ଗୋଟେ ଜନ୍ତୁକୁ ଚଢ଼େଇ ଦେଲେ କି। ସେ ବିଲେଇ ହେଇପାରେ କିମ୍ବା ଛୋଟ କୁକୁର ଛୁଆ ହେଇପାରେ, କିଛି ବି ହେଇପାରେ। ଏହା ଭାବିକିନା ସିଏ ଆଗକୁ ବଢ଼ୁଥିଲେ। କିନ୍ତୁ ରବି ଭାଇ ତାଙ୍କ ଆଖି ସାମ୍ନାରେ ଯାହା ଦେଖିଲେ, ତାଙ୍କ ଆଖିକୁ ବିଶ୍ୱାସ ହେଲାନି। ଗୋଟେ 22 ବର୍ଷର ପିଲା, ରକ୍ତ ଗରମ, ସେମିତି ସିଚୁଏସନରେ ସେମାନେ ଭୂତ ପ୍ରେତକୁ ଡରନ୍ତିନି। ଆଉ ତମ ଆଖି ସାମ୍ନାରେ କିଛି ଏମିତି ତମକୁ ଦେଖାଯିବ ଯାହା ତମକୁ ବାଧ୍ୟ କରେଇଦେବ ଡରିବା ପାଇଁ, ସେମିତି ସିଚୁଏସନ୍ ତମ ପାଇଁ କେମିତି ହେଇପାରେ? ରବି ଭାଇ ଦେଖନ୍ତି କି ସେ ରାସ୍ତାରେ ଗୋଟେ ଡ୍ରେସ୍ ପଡ଼ିଛି, ଆଉ ସେ ଡ୍ରେସ୍ ପାଖରେ କିଛି ସିନ୍ଦୁରରେ କିଛି କରାହେଇଛି, କିଛି ଚିତା ପକା ହେଇଛି, ଯେମିତି ଲେମ୍ବୁ, ଲଙ୍କା, ଲବଙ୍ଗ, ହଳଦୀ, ଲାଲ କାଚର ଚୁଡ଼ି, ଆଉ ବାକି ସବୁଠୁ ଇମ୍ପୋର୍ଟାଣ୍ଟ ଗୋଟେ ଏମିତି କୁକୁଡ଼ାଟେ ଥୁଆ ହେଇଛି ଯେଉଁ କୁକୁଡ଼ାର ବେକ ନାହିଁ। ଯେଉଁଠି କୁକୁଡ଼ାଟା ପଡ଼ିଥିଲା ସେଇ ଚିତାର ମଝାମଝି କୁକୁଡ଼ାକୁ ରଖା ହେଇଥିଲା, ଆଉ କୁକୁଡ଼ାର ମୁଣ୍ଡରୁ ବହୁତ ସାରା ବ୍ଲଡ଼ ବାହାରୁଥିଲା। ରବି ନୋଟିସ୍ କରନ୍ତି କି ଯେଉଁ ସମୟରେ ସେ ଗାଡ଼ି ଚଲେଇକି ଆସୁଥିଲେ, ସେ ହଉ କିମ୍ବା ନ ହଉ, ସେ ଭୁଲରେ ସେ କୁକୁଡ଼ା ଉପରେ ଚଢ଼େଇକିନା ଯାଇଛନ୍ତି। ରବି ଏତିକି ତ ବୁଝି ଯାଇଥିଲେ କି ଏବେ ରିସେଣ୍ଟଲି ହିଁ ଅଧା ଘଣ୍ଟା ଭିତରେ କିଏ ଜଣେ ଆସିକି ଏଠି ବ୍ଲାକ୍ ମ୍ୟାଜିକ୍, କଳା ଯାଦୁ କରିକିନା ଯାଇଛି। ରବି ଭିତରୁ ବହୁତ ଡରି ଯାଇଥିଲେ, ତାଙ୍କ ଗୋଡ଼ ହାତ ଥରୁଥିଲା। ତାଙ୍କୁ ବାରମ୍ବାର ଗୋଟିଏ କଥା ମନେ ପଡ଼ୁଥିଲା କି ତାଙ୍କ ବାପାଙ୍କ କଥା, ଭଲେ ବିଳମ୍ବ ହେଇଯିବ ଚଳିବ, କିନ୍ତୁ ଭୁଲ କରି ସେ ରାସ୍ତା ପଟୁ ଆସିବୁନୁ। ସେ ରାସ୍ତାରେ ବହୁତ ସାରା ବ୍ଲାକ୍ ମ୍ୟାଜିକ୍, କଳା ଯାଦୁ କିମ୍ବା ବହୁତ ସାରା ଏମିତି ଘଟଣା ଘଟେ ଯାହାଦ୍ୱାରା ରାତିରେ ଲୋକମାନଙ୍କୁ ଯିବା କଥା ନାହିଁ, ଆଉ ଖାସ କରିକି ତତେ ବି ଯିବା କଥା ନାହିଁ, ତୁ ସେ ଭୁଲ ଜମା କରିବୁନୁ। ସେସବୁ କଥା ମନେ ପଡ଼ୁଥିଲା। ରବି ଭାଇ କୁହନ୍ତି, ଆମ ଗାଁରେ ଏସବୁ ନର୍ମାଲ ଥିଲା। ଯଦି ଗୋଟେ ଗାଁରେ ଗୋଟେ ଦୁଇଟା ଲୋକ ବ୍ଲାକ୍ ମ୍ୟାଜିକ୍ କରୁଥିବେ କିମ୍ବା ରାତି ସମୟରେ ତାଙ୍କୁ ତମେ ଦେଖିଲ କେଉଁଠି ବସିକିନା ସେମାନେ ବ୍ଲାକ୍ ମ୍ୟାଜିକ୍ କରୁଛନ୍ତି, କଳା ଯାଦୁ କରୁଛନ୍ତି, କିଛି ତନ୍ତ୍ର ବିଦ୍ୟା କରୁଛନ୍ତି, ତ ସେମିତି ସିଚୁଏସନରେ ତୁମକୁ ଡର ଲାଗିପାରେ। କିନ୍ତୁ ତୁମ ଗାଁରେ 95% ମଣିଷ ଯଦି ବ୍ଲାକ୍ ମ୍ୟାଜିକ୍ କରୁଥିବ, ତାହେଲେ ତୁମ ପାଇଁ ଏଇଟା ଗୋଟେ ନର୍ମାଲ କଥା ଥିବ। ମୁଁ ବି ଏତେ କିଛି ଡରୁନଥିଲି ଯେଉଁ ସମୟରେ ମୋ ଗାଡ଼ି ସେ କୁକୁଡ଼ା ଉପରୁ ଚଢ଼ିଗଲା। କିନ୍ତୁ ମୁଁ ଏହା ଭାବିକିନା ମୋତେ ଡର ଲାଗୁଥିଲା କି ମୁଁ ଯେତିକି ବି ଶୁଣିଥିଲି, ଜାଣିଥିଲି, ଲୋକମାନେ କୁହନ୍ତି କିମ୍ବା ମୋ ମା ବାପାଠୁ ମୁଁ ଶୁଣିଥିଲି କି ଯେଉଁଠି ବି ବ୍ଲାକ୍ ମ୍ୟାଜିକ୍ କରାହୁଏ, ସେ ବ୍ଲାକ୍ ମ୍ୟାଜିକ୍କୁ କିମ୍ବା ତନ୍ତ୍ରବିଦ୍ୟାକୁ ଭୁଲ କରିକିନା ହାତ ମାରିବା କଥା ନାହିଁ, ଯାହାଦ୍ୱାରା ଯାହା ବି ସେଠି ତନ୍ତ୍ରବିଦ୍ୟା ହେଇଛି, ଯଦି ତୁମେ ହାତ ମାରିଦେଉଛ, ତାଦ୍ୱାରା ତୁମ ଦେହରେ ସେ ସବୁ କିଛି ଘଟିବ ଯିଏ ବି ସେଠି ତନ୍ତ୍ରବିଦ୍ୟା କରିକିନା ଯାଇଛି। ଏହା ଭାବିକିନା ରବି ଭାଇ ବହୁତ ଭିତରୁ ଡରି ଯାଇଥିଲେ। ସେ ତ ଏବେ ପୁରା ଗାଡ଼ିକୁ ଚଢ଼େଇ ଦେଇଥିଲେ। ରବି ଭାଇ ବାରମ୍ବାର ଖାଲି ଗୋଟେ ହିଁ କଥା ଭାବୁଥିଲେ କି ଏବେ ମୋ ସାଙ୍ଗରେ କ'ଣ ହେବ, କ'ଣ ମୋର ଉପରେ କିଛି ବିପଦ ଆସିବ, କ'ଣ ମୁଁ ଭଲରେ ଭଲରେ ଘରେ ପହଞ୍ଚି ବି ପାରିବି? ତାଙ୍କ ମନରେ ଦୁଇଟା କୋଶ୍ଚିନ୍ ବାରମ୍ବାର ଆସୁଥାଏ। ସେଦିନ ରବି ଭାଇ ସେ ସବୁ କଥାକୁ ଇଗ୍ନୋର କରିକିନା ସେ ତାଙ୍କ ଗାଡ଼ିକୁ ଷ୍ଟାର୍ଟ କରନ୍ତି ଆଉ ଯେତେ ଶୀଘ୍ର ହେବ ସେ ଲୋକେସନରୁ ସେ ବାହାରି ଯାଆନ୍ତି। ଦେଖୁ ଦେଖୁ କିଛି ସମୟ ପରେ ସେ ତାଙ୍କ ଘରେ ପହଞ୍ଚି ଯାଆନ୍ତି। ଘରେ ପହଞ୍ଚିକି ଦେଖନ୍ତି ତାଙ୍କ ବାପା ମା ଅପେକ୍ଷା କରିଥିଲେ। ବାପା ଯେମିତି ଦେଖନ୍ତି ପୁଅକୁ ତ କୁହନ୍ତି, ଯା ଧୁଆ ଧୁଇ ହେଇଯା, ଫ୍ରେଶ୍ ହେଇଯା, ଆ ବସ୍ ଖାଇବା। ଖାଇ ପିଇକିନା ପୁରା ଫ୍ୟାମିଲି ଶୋଇପଡ଼ନ୍ତି। ତାଙ୍କ ସହ ରାସ୍ତାରେ ନା କିଛି ଘଟିଲା ନା ସେଦିନ ରାତିରେ କିଛି ଘଟିଲା, ନର୍ମାଲ ଥିଲେ। ଗୋଟେ 2 ଦିନ ସେ ତାଙ୍କର ଲେଦର ଫ୍ୟାକ୍ଟ୍ରିରେ ଜବ୍ ବି କରନ୍ତି, କାମ ବି କରନ୍ତି, ବଢ଼ିଆ ସେ କାମ କରନ୍ତି, କିଛି ପ୍ରୋବ୍ଲେମ୍ ହୁଏନି। କିନ୍ତୁ ରବି ଭାଇ ନୋଟିସ୍ କରନ୍ତି, 3-4 ଦିନ ଗଲା ପରେ ଅଚାନକ ସେ ରବି ଭାଇଙ୍କୁ ଝିଅ ପିଲାଙ୍କର ଜିନିଷରେ ଆଟ୍ରାକ୍ସନ୍ ହେବାକୁ ଲାଗେ। ଯେମିତି ଝିଅ ପିଲାମାନଙ୍କର ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଉଥାଏ, ଝିଅ ପିଲାମାନଙ୍କର ନେଲ୍ ପଲିସ୍ ଲଗାଇବାକୁ ଇଚ୍ଛା ହେଉଥିଲା, ଝିଅ ପିଲାମାନଙ୍କର କିଛି ବି ଚୁଡ଼ି, ପାଉଁଜି, ଯାହା ବି ଝିଅ ପିଲାମାନଙ୍କୁ ଭଲ ଲାଗେ, ସେସବୁ ଜିନିଷକୁ ଏବେ ରବି ଭାଇଙ୍କୁ ବି ଇଚ୍ଛା ହେଉଥାଏ ସେସବୁ ପିନ୍ଧିବା ପାଇଁ, ୟୁଜ୍ କରିବା ପାଇଁ। ରବି ଭାଇ ବୁଝିପାରୁନଥିଲେ ତାଙ୍କ ସହ କ'ଣ ହେଉଛି, ଏମିତି କାହିଁକି ହେଉଛି। ସେ ଯେତେବେଳେ ବି ତାଙ୍କ ଜବ୍ରୁ କାମ ସରେଇକିନା ଘରକୁ ଫେରନ୍ତି ତ ତାଙ୍କ ମା ସାଙ୍ଗରେ ବସିକିନା ସେ ଟିଭି ଦେଖୁଥିଲେ। ଆଉ ତାଙ୍କ ମା ଏମିତି କିଛି ସିରିଏଲ୍ ଦେଖୁଥିଲେ, ଯେମିତି ଶାଶୁ ବୋହୂଙ୍କର କିମ୍ବା କିଛି ବି ତୁମେ ଦେଖିଥିବ ସିରିଏଲ୍।
ସେସବୁ ସିରିଏଲ୍ ଦେଖିବା ପାଇଁ ସେ ତାଙ୍କ ମା ପାଖରେ ବସିକିନା ସିରିଏଲ୍ ଦେଖିବାରେ ଲାଗିଯାଆନ୍ତି। ଏସବୁ ଜିନିଷକୁ ନୋଟିସ୍ କରିକିନା ରବି ଭାଇଙ୍କର ଯିଏ ମା, ସିଏ ବୁଝିପାରୁନଥିଲେ କି ତାଙ୍କ ପୁଅ ଏମିତି କାହିଁକି ବିହେଭ୍ କରୁଛି, କାହିଁକିନା ସିଏ ଆଗରୁ କେବେ ତ ତା ମା ସାଙ୍ଗରେ ବସିକିନା ସିରିଏଲ୍ ଦେଖୁନଥିଲା, ଆଉ ଖାସ୍ କରିକି ଏମିତି ସିରିଏଲ୍ ଶାଶୁ ବୋହୂର। ଗୋଟେ ଦିନ ହେଲେ କିଏ ବି ଲୋକ ଭାବିବେ କି ଚାଲ ମାର ମମତାରେ ଆସିକି ଟିକେ ବସିକିନା ଦେଖିଦେଲା, କିନ୍ତୁ ବାରମ୍ବାର ଯେତେବେଳେ ଗୋଟେ ମଣିଷ ଯେଉଁ ଜିନିଷକୁ ସେ କେବେ କରୁନଥିବ, ଅଚାନକ ସେ ଆସିକି ସେ ବାରମ୍ବାର ବାରମ୍ବାର କରିଚାଲିବ, ତ ନ ଚାହିଁକି ବି ଲୋକ ଭାବିବାକୁ ବାଧ୍ୟ ହେଇଯିବେ କିଛି ନା କିଛି ତ ଗଡ଼ବଡ଼ ଅଛି। ଆଉ ସେ ସିଚୁଏସନ୍ ବି ସେମିତି ଥିଲା। ରବିଙ୍କର ମା ବାପା ସିଏ ଏବେ ବୁଝିପାରୁନଥିଲେ କି ରବି ଏମିତି କାହିଁକି ହେଉଛି ଆଉ ଏମିତି କାହିଁକି କରୁଛି। ଧୀରେ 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 ସମୟ ଯେତେ ବି ଗଡ଼ି ଚାଲେ, ଏବେ ରବି ଭାଇ ଧୀରେ ଧୀରେ ସିଏ ଏମିତି ଏମିତି କାମ କରୁଥିଲେ ଯାହାକୁ ନେଇକିନା ତା ମା ବାପା ବାଧ୍ୟ ହେଇଯାଉଥିଲେ ଭାବିବା ପାଇଁ, ହଉ କିମ୍ବା ନ ହଉ ଆମ ପୁଅ ସାଙ୍ଗରେ କିଛି ନା କିଛି ଗଡ଼ବଡ଼ ହେଇଛି। ରବି ଭାଇଙ୍କର ମା ବାପା ସବୁ ନୋଟିସ୍ କରୁଥିଲେ, ଦେଖୁଥିଲେ, ଜାଣୁଥିଲେ, କିନ୍ତୁ ବୁଝିପାରୁନଥିଲେ କି ଆକ୍ଚୁଆଲିରେ ତାଙ୍କ ପୁଅ ସାଙ୍ଗରେ ହେଇଛି କ'ଣ। ରବି ଭାଇ କୁହନ୍ତି ସେ ସିଚୁଏସନ୍ରେ ତାଙ୍କର ଗୋଟେ ଗର୍ଲଫ୍ରେଣ୍ଡ ବି ଥିଲା, ଆଉ ବହୁତ ଶୀଘ୍ର ସେ ତାଙ୍କୁ ବାହା ହେଇଥାନ୍ତେ। ଦି ଫ୍ୟାମିଲି ଭିତରେ କଥାବାର୍ତ୍ତା ହେଇ ବି ଯାଇଥିଲା, ଆଉ ଦି ଫ୍ୟାମିଲି ରାଜି ମଧ୍ୟ ଥିଲେ। ରବି ଭାଇ କହିବା କଥା କି ଯେଉଁ ସମୟରେ ସେ ରିଲେସନସିପ୍ରେ ଥିଲେ, ଯେତେବେଳେ ତାଙ୍କର ଗର୍ଲଫ୍ରେଣ୍ଡ ଥିଲା, ସେ ତାଙ୍କ ଗର୍ଲଫ୍ରେଣ୍ଡକୁ ବହୁତ ଭଲ ପାଉଥିଲେ, ଆଉ ଦିନକୁ ନହେଲେ ବି 4-5 ଥର ସେ ତାଙ୍କୁ କଲ୍ରେ କଥା ହେଉଥିଲେ କିମ୍ବା ମେସେଜରେ କଥା ହେଉଥିଲେ। କିନ୍ତୁ ଯେଉଁ ସମୟରେ ରବି ଭାଇ ସାଙ୍ଗରେ ଯାହା ବି ଘଟୁଥିଲା, ତା ପରଠୁ କେଜାଣି କାହିଁ ଯେତେବେଳେ ବି ତାଙ୍କ ଗର୍ଲଫ୍ରେଣ୍ଡର ମେସେଜ କିମ୍ବା କଲ୍ ଆସୁଥିଲା, ସେ ସମୟରେ ସିଏ ସେସବୁକୁ ଇଗ୍ନୋର କରୁଥିଲେ। ଆଉ ଧୀରେ ଧୀରେ ତାଙ୍କ ଗର୍ଲଫ୍ରେଣ୍ଡ ଉପରେ ତାଙ୍କର ଭଲ ପାଇବା ବହୁତ ଅଧିକ କମ୍ ହେଇଯାଇଥିଲା। ରବି ଭାଇ ଜଣାନ୍ତି ଯେଉଁ ସିଚୁଏସନ୍ରେ ସିଏ ଥିଲେ, ସେ ସିଚୁଏସନ୍ ସମୟରେ ଦିନରେ ଘଣ୍ଟେ ଆଉ ରାତି ସମୟରେ ଘଣ୍ଟେ, ଏମିତି ଗୋଟେ ସମୟ ଆସୁଥିଲା ଯେଉଁ ସମୟରେ ରବି ଭାଇକୁ ଏମିତି ଅନୁଭବ ହେଉଥିଲା ଯେମିତି ତାଙ୍କ ଶରୀର ଭିତରୁ ତାଙ୍କ ସ୍ପିରିଟ୍ ବାହାରି ଯାଉଛି ଆଉ ତାଙ୍କ ବଡ଼ିକୁ ଆଉ କିଏ ଗୋଟେ ସ୍ପିରିଟ୍ କବ୍ଜା କରିଦେଉଛି, ପୋଜେଷ୍ଟ କରିଦେଉଛି। ଆଉ ଏ ଜିନିଷ ଦିନରେ ଘଣ୍ଟେ ପାଇଁ ହେଉଥିଲା, ରାତିରେ ବି ଘଣ୍ଟେ ପାଇଁ ହେଉଥିଲା। ରବି ଭାଇ ରାତି ସମୟରେ ଯେତେବେଳେ ବି ଶୁଅନ୍ତି, ତାଙ୍କର ନିଦ ଯେମିତି ଭାଙ୍ଗେ ରାତି ଅଧରେ ହିଁ, କେତେବେଳେ ସିଏ ଘରର ଗୋଟେ କଣରେ ଥିବେ ତ କେତେବେଳେ ଘର ବାହାରେ ସେ ଚାଲୁଥିବେ, ବୁଲୁଥିବେ। କିନ୍ତୁ ଯେତେବେଳେ ରବି ଭାଇ ହୋସରେ ଆସନ୍ତି, ସେ ବୁଝିପାରନ୍ତିନି କି ମୁଁ ତ ଘରେ ଶୋଇଥିଲି, ତ ମୁଁ ଏ ଘରର କଣରେ କ'ଣ କରୁଛି, ବାହାରେ କିମ୍ବା ବୁଲାବୁଲି କେମିତି କରୁଛି। ତାଙ୍କୁ କିଛି ଜଣା ହିଁ ପଡ଼ୁନଥିଲା କି ତାଙ୍କ ବଡି କେତେବେଳେ ତାଙ୍କ ବିନା ଇଜାଜତରେ, ବିନା ପରମିସନରେ ବାହାରକୁ ପଳେଇ ଆସୁଛି କିମ୍ବା ତାଙ୍କ ରୁମ୍ର ବେଡ଼୍ରୁ ଉଠିକିନା ଅଲଗା କେଉଁଠି ପଳେଇ ଯାଉଛି। ଧୀରେ ଧୀରେ ରବି ଭାଇ ଭିତରୁ ବହୁତ ଭାଙ୍ଗି ପଡ଼ିଥିଲେ ଆଉ ତାଙ୍କ ଦେହ ବହୁତ ଖରାପ ହେବାକୁ ଲାଗେ, ବହୁତ ୱିକ୍ ହେଇଯାଆନ୍ତି, ତାଙ୍କ ଦେହ ଏବେ ବହୁତ ଶୁଖି ଯାଇଥାଏ। ଯେତେବେଳେ ବହୁତ ବେଶୀ ସମୟ ହେଇଗଲା, ରବି ଭାଇଙ୍କର ଯିଏ ଗର୍ଲଫ୍ରେଣ୍ଡ ଥିଲା ସିଏ ଏବେ ରବି ଭାଇଙ୍କୁ ବହୁତ ଖୋଜୁଥାଏ। କଥାବାର୍ତ୍ତା ହେଉନଥିଲା, ନା ରବି ଭାଇ କଲ୍ ଉଠାଉଥିଲେ ନା ମେସେଜର ରିପ୍ଲାଏ କରୁଥିଲେ। ତ ତାଙ୍କର ଯିଏ ଗର୍ଲଫ୍ରେଣ୍ଡ ସିଏ ନିଜେ ରବି ଭାଇଙ୍କର ଘରକୁ ଆସିଯାଆନ୍ତି ଆଉ ତାଙ୍କ ମା ବାପାଙ୍କୁ ଜଣାନ୍ତି କି ରବି ଆଉ ଏବେ ମୋ ସାଙ୍ଗରେ ସେ ଆଗ ଭଳିଆ କଥାବାର୍ତ୍ତା ହେଉନି, କଥାବାର୍ତ୍ତା ବହୁତ କମ୍ ହେଇଯାଇଛି। ଦି ଫ୍ୟାମିଲି ଭିତରେ କଥାବାର୍ତ୍ତା ହୁଅନ୍ତି ଆଉ ଦି ଫ୍ୟାମିଲି ଡିସିଜନ୍ ନିଅନ୍ତି କି ରବିର ବାହାଘର ଯେତେ ଶୀଘ୍ର ହେବ କରିଦେବା। ଆଉ ଯେମିତି ଏ କଥା ରବି ଭାଇକୁ ଜଣାପଡ଼େ, ସିଏ ଅଚାନକ ସେ ପୋଜେଷ୍ଟ ହେଇଯାଆନ୍ତି। ଆଗରୁ ବି ସିଏ ପୋଜେଷ୍ଟ ହେଉଥିଲେ, କିନ୍ତୁ 100% ହେଇପାରୁନଥିଲେ। କିନ୍ତୁ ଅଚାନକ ସେ ଯେମିତି ବାହାଘର କଥା ଶୁଣନ୍ତି, ତାଙ୍କ କାନକୁ ବାଜେ କି ତାଙ୍କର ଆଉ ତାଙ୍କ ଗର୍ଲଫ୍ରେଣ୍ଡ ସାଙ୍ଗରେ ଏବେ ବାହାଘର ଫିକ୍ସ ହେବାକୁ ଯାଉଛି, ଅଚାନକ ସେ ପୁରା ପୋଜେଷ୍ଟ ହେଇଯାଆନ୍ତି। ଆଉ ଯାହା ବି ରବି ଭାଇ ସାଙ୍ଗରେ ଘଟୁଥିଲା କିମ୍ବା ଘଟି ଆସୁଥିଲା, ତା ବିଷୟରେ ନା ଝିଅର ଫ୍ୟାମିଲି ବାଲାକୁ କିଛି ଜଣାଥାଏ ନା ରବି ଭାଇର ମା ବାପାଙ୍କୁ କିଛି ଜଣାଥାଏ। ସେମାନେ ଏତିକି ପର୍ଯ୍ୟନ୍ତ ବି ଭାବି ପାରିଲେନି କି ବୋଧେ ତାଙ୍କ ପୁଅ ସାଙ୍ଗରେ କିଛି ବ୍ଲାକ୍ ମ୍ୟାଜିକ୍, କିଛି ତନ୍ତ୍ରବିଦ୍ୟା ହେଇପାରେ, କିଛି ଭୁଲ ହେଇଥିବ, ଯାହାଦ୍ୱାରା ଗୋଟେ ଥର ସିଏ ଚେକ୍ କରିନେବେ। ଯେତେବେଳେ ରବି ଭାଇର ଶରୀର ପୋଜେଷ୍ଟ ହୁଏ, ସେ ସମୟରେ ଯିଏ ବି ପୋଜେଷ୍ଟ କରିଥିଲା ସିଏ ଗୋଟେ ଫିମେଲ୍ ସ୍ପିରିଟ୍ ଥିଲା। ଆଉ ଯେମିତି ସିଏ ରବି ଭାଇଙ୍କୁ ପୋଜେଷ୍ଟ କରିଛି, ଏତେ ଜୋରେ ଜୋରେ ଚିଲେଇବାରେ ଲାଗିଯାଏ, ଯାହାଦ୍ୱାରା ସମସ୍ତଙ୍କୁ ଜଣାପଡ଼ିଯାଏ କି ରବି ଭାଇ ଦେହରେ କିଛି ନା କିଛି ଗୋଟେ ଭୂତ ପ୍ରେତ ପୋଜେଷ୍ଟ କରିଦେଇଛି, ଏଣ୍ଟ୍ରି କରିଯାଇଛି। ଆଉ ସେଇ ସ୍ପିରିଟ୍ କିମ୍ବା ସେଇ ଭୂତ ଯିଏ ରବି ଭାଇଙ୍କର ଦେହରେ ପଶିଯାଇଥିଲା, ଅଲରେଡ଼ି ସେ ଗୋଟେ ଫିମେଲ୍ ହିଁ ଥିଲା। ତ ସେଇ ହିସାବରେ ସେ ଫିମେଲ୍ ଭଏସ୍ରେ ସମସ୍ତଙ୍କୁ କୁହେ,
ଭଲେ ଇଏ ରବିର ଶରୀର, କିନ୍ତୁ ଇଏ ମୋ କବ୍ଜାରେ ଅଛି, ଆଉ ଆକୁ ତମେ କାହା ସାଙ୍ଗରେ ବି ବାହା କରେଇ ପାରିବନି। ଏ ବଡି କିମ୍ବା ଏ ଶରୀର ମୋର। ତମମାନେ ମୋଠୁ ତମେ ଏ ଶରୀରକୁ କିମ୍ବା ଏ ବଡିକୁ ଛଡ଼େଇ ପାରିବନି। ଯାହା ବି ହେଇଯାଉ, ଏ ଶରୀରକୁ ଆଉ ଗୋଟେ ଶରୀର ସାଙ୍ଗରେ ମୁଁ ଯୋଡ଼ି ହେବାକୁ ଦେବିନି, କାହା ସାଙ୍ଗରେ ବି ବାହା ହେବାକୁ ଦେବିନି। କାହିଁକି ନା ଏ ଶରୀର ଭିତରେ ଆଉ କିଏ ନାହିଁ। ଏ ଶରୀର ଭିତରେ ମୁଁ ଅଛି, ଆଉ ଏ ଶରୀର ହିଁ ମୋର।
ଯେମିତିକି ପ୍ରଥମେ ମୁଁ କହିଥିଲି କି ସେ ଲୋକେସନରେ ଅଧିକାଂଶ ଲୋକଙ୍କୁ ତନ୍ତ୍ରବିଦ୍ୟା ଜଣାଥିଲା, କଳା ଯାଦୁ ଜଣାଥିଲା, ତ ଅଧିକାଂଶ ଲୋକଙ୍କୁ ନଲେଜ ବି ଥିଲା କି ଯଦି କାହା ଉପରେ ବ୍ଲାକ୍ ମ୍ୟାଜିକ୍ ହେଉଛି କିମ୍ବା କିଛି ଗୋଟେ ସ୍ପିରିଟ୍ କାହା ଦେହରେ ଏଣ୍ଟ୍ରି କରିଯାଉଛି, ପଜେଷ୍ଟ କରିଯାଉଛି, ତ ସେମିତି ସିଚୁଏସନରେ କ'ଣ କରିବାକୁ ପଡ଼ିବ। ରାତି ସମୟ ଥିଲା, ରାତି ସମୟରେ ଏସବୁ ଘଟଣା ରବି ଭାଇ ସାଙ୍ଗରେ ଘଟୁଥିଲା। ମା ବାପାଙ୍କୁ ଏତିକି ତ ଜଣାଥିଲା କି ଯଦି କିଛି ଭୁଲ ଭାଲ କହିଲେ ତାହେଲେ ତାଙ୍କ ପୁଅର ଜୀବନ ଉପରେ ବିପଦ ହେଇପାରେ। ସେଥିପାଇଁ ତାଙ୍କ ମା ବାପା ସେ କୁହନ୍ତି କି ଠିକ୍ ଅଛି, ତୁ ଯାହା କହୁଛୁ ଆମେ ତୋ କଥା ସବୁ ଶୁଣିବୁ। ସେ ଏଣ୍ଟିଟିକୁ କୁହନ୍ତି, ସେ ଭୂତକୁ କୁହନ୍ତି କି କିଛି ପ୍ରୋବ୍ଲେମ୍ ନାହିଁ, ତୁ ଚାହୁଁଛୁ କି ତୋର ବଡି ସାଙ୍ଗରେ କାହାକୁ ବି ବାହା କରାହେବନି, ଆମେ କରିବୁନୁ, ତୁ ବିନ୍ଦାସ ରହ। ଏମିତି ତାକୁ ବୁଝାନ୍ତି। ଆଉ ସିଏ ଧୀରେ ଧୀରେ ସମୟ ପରେ ସମୟ ପରେ ଗୋଟେ ସମୟ ଏମିତି ଆସେ, ଏବେ ରବି ଦେହରେ ଯିଏ ବି ଥିଲା ସିଏ ଚାଲିଯାଏ ଆଉ ରବି ଭାଇଙ୍କୁ ଏବେ ତାଙ୍କ ବଡି ମିଳିଯାଏ। ମାନେ ରବି ଭାଇ ତାଙ୍କ ବଡି ଭିତରୁ ବାହାରି ଯାଇଥିଲେ, ଏବେ ସିଏ ତାଙ୍କ ବଡିରେ ଏଣ୍ଟ୍ରି କରିଯାଆନ୍ତି। ଆଉ ଧୀରେ ଧୀରେ ଯେତେବେଳେ ହୋସରେ ଆସନ୍ତି ତ ତାଙ୍କୁ ଜଣାପଡ଼େ କି ତାଙ୍କ ଆଖି ସାମ୍ନାରେ ତାଙ୍କ ମା ବାପା ସବୁ ଠିଆ ହେଇଛନ୍ତି। ଯେମିତି ରବି ଭାଇଙ୍କୁ ହୋସରେ ଆସିବାର ଦେଖନ୍ତି ତ ତାଙ୍କ ମା ବାପା ଏତିକି ବୁଝିଯାଆନ୍ତି କି ସିଚୁଏସନ୍ ଯେତେ ବି କ୍ରିଟିକାଲ୍ ଅଛି, ସେଇ ହିସାବରେ ଯଦି ବାହାଘର କଥା ଉଠୁଛି ତାହେଲେ ସେ ଯେଉଁ ବି ଝିଅ ଥିଲା, ଯେଉଁ ଝିଅର ସ୍ପିରିଟ୍ ଥିଲା, ସେ ପୁଣି ଥରେ ଆମ ପିଲାର ଦେହକୁ ପଜେଷ୍ଟ କରିନେବ। ତ ସେଥିପାଇଁ ଏବେ କିଛି ଦିନ ପର୍ଯ୍ୟନ୍ତ, କିଛି ସମୟ ପାଇଁ ବାହାଘର କଥା ଜମା ବି ଉଠେଇବନି, ଯାହାଦ୍ୱାରା ଏମିତି ନ ହଉ କି ସେ ଝିଅ, ସେ ଭୂତ କିମ୍ବା ସେ ଏଣ୍ଟିଟି ଆମ ପୁଅର ଶରୀରକୁ ଏମିତି ପୋଜେଷ୍ଟ କରିବ ଯାହାଦ୍ୱାରା ଆମ ହାତରେ କିଛି ରହିବନି, ଆମେ ଚାହିଁକି ବି ଆମ ପିଲାକୁ ଠିକ୍ କରିପାରିବାନି। ରବି ଭାଇ ଯେମିତି ହୋସରେ ଆସନ୍ତି, ତାଙ୍କ ମା ବାପା ସାଙ୍ଗରେ ଟିକେ କିଛି ସମୟ କଥାବାର୍ତ୍ତା ହୁଅନ୍ତି, ତାଙ୍କୁ ଜଣାପଡ଼େ କି ତାଙ୍କ ସାଙ୍ଗରେ ଆକ୍ଚୁଆଲିରେ କ'ଣ ଘଟୁଥିଲା, କ'ଣ ଘଟିଗଲା। ସେତିକି ବେଳେ ରବି ଭାଇ ନୋଟିସ୍ କରନ୍ତି କି ତାଙ୍କ ଶରୀର ଏବେ ବହୁତ ଅସୁସ୍ଥ ହେଇଯାଇଛି, ତାଙ୍କ ଶରୀରରେ ଜୀବନ ନାହିଁ, ସେ ଚାଲାବୁଲା କରିପାରୁନାହାନ୍ତି, ଟିକେ ବି ଉଠି ବି ପାରୁନାହାନ୍ତି। ମା ବାପା ତାଙ୍କୁ ଉଠେଇକି ନେଇକି ଯାଆନ୍ତି, ତାଙ୍କ ବେଡ଼ରେ ରେଷ୍ଟ କରାନ୍ତି, ଶୁଆନ୍ତି। ଆଉ ଦେଖୁ ଦେଖୁ ରବି ଭାଇ ସେ ଶୋଇପଡ଼ନ୍ତି। ସେଦିନ ରାତିରେ ରବି ଭାଇ ତ ଶୋଇପଡ଼ିଲେ, ତାଙ୍କ ମା ବାପା ରବି ଭାଇ ଶୋଇବା ପରେ କିଛି ଡିସିଜନ୍ ନିଅନ୍ତି, ମାନେ ତାଙ୍କ ଗର୍ଲଫ୍ରେଣ୍ଡର ଫ୍ୟାମିଲି ସାଙ୍ଗରେ ପ୍ଲସ୍ ତାଙ୍କ ଗର୍ଲଫ୍ରେଣ୍ଡ ସାଙ୍ଗରେ ସମସ୍ତେ ବସିକିନା କିଛି ଗୋଟେ ଡିସିଜନ୍ ନିଅନ୍ତି କି ସକାଳ ହେଲେ ରବି ଭାଇକୁ କେଉଁ ଲୋକେସନକୁ ନେଇକି ଯିବାର ଥିଲା। କିନ୍ତୁ ସକାଳ ହଉ ହଉ ସେମାନେ ଯାହା ଦେଖିଲେ ତା ଆଖିକୁ ବିଶ୍ୱାସ କରିପାରିଲେନି। ସେଦିନ ରାତି ଯେମିତି ସେମିତି ପାର ହେଇଯାଏ। ସକାଳ ଯେମିତି ହୁଏ ରବି ଭାଇଙ୍କର ମା ଗାଧେଇବାକୁ ଯାଆନ୍ତି, ଆଉ ଗାଧେଇକି ଆସିକି ତାଙ୍କ ରୁମ୍କୁ ଯେମିତି ଯାଇଛନ୍ତି, ସେ ଦେଖନ୍ତି କି ତାଙ୍କ ପୁଅ ଆଲମିରା ଖୋଲିକି କିଛି କରୁଛି। ସେମାନେ ରବି ଭାଇଙ୍କର ପୁରା ଫ୍ୟାମିଲି ପ୍ଲାନିଂ କରିଥିଲେ କି ସକାଳୁ ସକାଳୁ ଗାଧେଇ ପାଧେଇକିନା ସେମାନେ ଗୋଟେ ତାନ୍ତ୍ରିକ ପାଖକୁ ନେଇକି ଯିବେ, ଯାହାଦ୍ୱାରା ସେ ଜାଣିବାକୁ ଚେଷ୍ଟା କରିବେ କି ଆକ୍ଚୁଆଲି ତାଙ୍କ ପୁଅ ସାଙ୍ଗରେ କ'ଣ ଘଟିଛି ଆଉ ତା'ର ସଲ୍ୟୁସନ୍ କ'ଣ, ତାଙ୍କୁ ଠିକ୍ କରିବାକୁ ଚେଷ୍ଟା କରିବେ। କିନ୍ତୁ ସକାଳୁ ସକାଳୁ ରବି ଭାଇ ତାଙ୍କ ମାଆଙ୍କର ଆଲମିରା ଖୋଲିକିନା ଗୋଟେ ଶାଢ଼ୀ ଯେଉଁଟାକୁ ସେ ହାତରେ ଧରିକିନା ତାଙ୍କ ମା ସାମ୍ନାରେ ଠିଆ ହେଇକି ତାକୁ କହୁଥାନ୍ତି କି ମୁଁ ଏଇଟା ପିନ୍ଧିବି। ତାଙ୍କ ମା କୁହନ୍ତି କି ତୁ ଶାଢ଼ୀ କ'ଣ ପିନ୍ଧିବୁ, ତୁ ପୁଅ ପିଲା, ତୁ କ'ଣ ଝିଅ ପିଲା? କିନ୍ତୁ ସେପଟୁ ରିପ୍ଲାଏ ଆସେ, ମୁଁ ପୁଅ ପିଲା ନୁହେଁ, ମୁଁ ଝିଅ ପିଲା ଆଉ ମୁଁ ଶାଢ଼ୀ ହିଁ ପିନ୍ଧିବି। ଗୋଟେ ଫିମେଲର ଭଏସକୁ ଶୁଣିକିନା ରବି ଭାଇଙ୍କର ମା ଏତିକି ତ ବୁଝି ଯାଇଥିଲେ କି ତାଙ୍କ ପୁଅ ଦେହରେ ପୁଣି ଥରେ ସେ ଝିଅ ଏଣ୍ଟ୍ରି କରିଯାଇଛି, ପଜେଷ୍ଟ କରିଦେଇଛି। ଆଉ ଯେମିତିକି ମୁଁ ଆଗରୁ ବି ତୁମ ସମସ୍ତଙ୍କୁ ଜଣେଇଥିଲି କି ରବି ଭାଇଙ୍କୁ ଦିନରେ କେବେ ପଜେଷ୍ଟ ହେଇଯାଉଥିଲେ ତ ରାତିରେ କେବେ ପଜେଷ୍ଟ ହେଇଯାଉଥିଲେ। ସେତେବେଳେ ଘଣ୍ଟେ ଘଣ୍ଟାର ସିଚୁଏସନ୍ ଥିଲା, କିନ୍ତୁ ଏବେ ଅଚାନକ କେତେବେଳେ ବି ଦିନକୁ 2 ଥର ହଉ 3 ଥର ହଉ ସେ ପଜେଷ୍ଟ ହେଇଯାଉଥିଲେ। ଯେତେବେଳେ ରବି ଭାଇଙ୍କର ମା ରବି ଭାଇଙ୍କ ମୁହଁରୁ ଗୋଟେ ଫିମେଲ୍ ଶବ୍ଦରେ ଶୁଣନ୍ତି କି ଏ ଶାଢ଼ୀ ମୁଁ ପିନ୍ଧିବି ଆଉ ମୁଁ ପୁଅ ପିଲା ନୁହେଁ, ମୁଁ ଝିଅ ପିଲା, ତ ସେମିତି ସିଚୁଏସନ୍ରେ ରବି ଭାଇଙ୍କର ମାଆଙ୍କୁ ଜଣାଥିଲା କି ତାଙ୍କ ଦେହରେ ଗୋଟେ ଝିଅର ସ୍ପିରିଟ୍ କିମ୍ବା ଏଣ୍ଟିଟି ଏଣ୍ଟର କରିଯାଇଛି, କିନ୍ତୁ ସକାଳ ସମୟରେ ସେ ଏମିତି କାମ କରିବ ବୋଲି ଜାଣିନଥିଲେ। ରବି ଭାଇଙ୍କର ମା ଚିଲେଇକିନା ଡାକନ୍ତି ରବି ଭାଇଙ୍କର ବାପାଙ୍କୁ, ଯିଏ ଯିଏ ବି ଘରେ ଥିଲା କି ରବି ଭାଇକୁ ନେଇକି ଯିବାର ଥିଲା ଠିକ୍ କରିବା ପାଇଁ, ସେମାନେ ସବୁ ଆସନ୍ତି, ଦେଖନ୍ତି। ତାଙ୍କୁ ଜଣାପଡ଼େ କି ରବି ଏବେ ଗୋଟେ ଝିଅ ପିଲା ଭଳିଆ ଦେଖାଯାଉଛି, ଗୋଟେ ଝିଅ ପିଲା ଭଳିଆ କଥାବାର୍ତ୍ତା ହେଉଛି।
ଜୋର ଜବରଦସ୍ତି କରିକିନା ରବି ଭାଇକୁ ନେଇକିନା ଗାଡ଼ିରେ ବସାନ୍ତି। ଆଉ ସେ ତାଙ୍କ ଘରଠୁ ପାଖାପାଖି 1 କିଲୋମିଟର ଦୂରତାରେ ଗୋଟେ କାଳୀ ମନ୍ଦିର ଥିଲା, ଯେଉଁ କାଳୀ ମନ୍ଦିରରେ ଲୋକଙ୍କର କହିବା କଥା କି ଯାହା ଦେହରେ ବି ବ୍ଲାକ୍ ମ୍ୟାଜିକ୍ କିମ୍ବା କଳା ଯାଦୁ କିମ୍ବା କିଛି ତନ୍ତ୍ର ବିଦ୍ୟା କିମ୍ବା କିଛି ଭୂତ ପ୍ରେତ ଯଦି ତାଙ୍କ ଶରୀରରେ ଏଣ୍ଟ୍ରି ହେଇଯାଉଛି, ତ ସେମାନେ ସମସ୍ତେ ସେଇ ମନ୍ଦିରକୁ ନେଇକି ଯାଆନ୍ତି। ଆଉ ସେ ମନ୍ଦିରରେ ଗୋଟେ ପୂଜାରୀ ଥିଲେ, ଗୋଟେ ନନା ଥିଲେ। ସିଏ ସେ ମଣିଷର ଦେହରୁ ଯାହା ବି ଘଟଣା ଘଟିଛି କିମ୍ବା ଯାହା ବି ସ୍ପିରିଟ୍, ଭୂତ ପ୍ରେତ ଯାହା ବି ଅଛି, ସେ ସେଟାକୁ ବାହାର କରିବାକୁ ସାହାଯ୍ୟ କରନ୍ତି। ତ ସେ ମନ୍ଦିରକୁ ରବି ଭାଇକୁ ନେଇକି ଚାଲିଯାଆନ୍ତି। ଯେମିତି ସେମିତି କରିକିନା ତାଙ୍କ ଫ୍ୟାମିଲି ରବି ଭାଇକୁ ନେଇକିନା ସେ ଲୋକେସନରେ ପହଞ୍ଚିଯାଆନ୍ତି, ସେ ମନ୍ଦିର ପାଖରେ ପହଞ୍ଚିଯାଆନ୍ତି। ତମେ ଗୋଟେ ଜିନିଷ ନୋଟିସ୍ କରିଥିବ କି କେବେ ବି କେଉଁ ବି ମଣିଷ ଦେହରେ ଯଦି ଗୋଟେ ଭୂତ ପ୍ରେତ ସ୍ପିରିଟ୍ କିମ୍ବା ବ୍ଲାକ୍ ମ୍ୟାଜିକ୍ କିଛି ବି ହେଇଥିବ, ତ ସେ ମଣିଷ ଗୋଟେ ମନ୍ଦିର ଭିତରକୁ କେବେ ବି ଯିବାକୁ ଚେଷ୍ଟା କରେନି। ତାକୁ ଯଦି କିଏ ଜୋର ଜବରଦସ୍ତି କରିକିନା ସେ ମନ୍ଦିର ଭିତରକୁ ନେବାକୁ ଯାଉଛି, ତାହେଲେ ସେ ମଣିଷ ବହୁତ ଚିଲେଇବାରେ ଲାଗିଯାଏ, ଯାହା ଦେହରେ ଭୂତ ପ୍ରେତର ସାୟା ଅଛି। କିନ୍ତୁ ସେଠି ଓଲଟା ଥିଲା। ସେଠି ରବି ଭାଇ ଖୁସି ଖୁସି ସେ ମନ୍ଦିର ଭିତରକୁ ପଶିଗଲେ, ଯେମିତିକି ସିଏ ବି ଚାହୁଁଥିଲେ କି ଯାହା ବି ଘଟଣା ଘଟୁଛି ସେ ଶରୀର ସାଙ୍ଗରେ, ରବି ଭାଇ ସାଙ୍ଗରେ, ସେ ତା ଦେହରୁ ଯେମିତି ସେମିତି କରିକି ଛୁଟକାରା ପାଇଯିବେ। କିନ୍ତୁ କିଛି ସମୟ ପରେ ଜଣାପଡ଼େ କି ରବି ଭାଇ ଦେହରେ ଯେଉଁ ଏଣ୍ଟିଟି ଥିଲା ଘରେ, ସିଏ ଏବେ ମନ୍ଦିରକୁ ପହଞ୍ଚୁ ପହଞ୍ଚୁ ସିଏ ଏବେ ତାଙ୍କ ଶରୀର ଛାଡ଼ିକି କୁଆଡ଼େ ଚାଲି ଯାଇଥିଲା। ଏବେ ରବି ଭାଇ ସିଏ ପୁରା ପରଫେକ୍ଟ ଥିଲେ, ଠିକ୍ ଥିଲେ, ମାନେ ପୋଜେସ୍ଡ ନଥିଲେ। କିଛି ସମୟ ପରେ ରବି ଭାଇଙ୍କୁ ସେ ପୂଜାରୀ ବସାନ୍ତି ମନ୍ଦିରର ମଝାମଝି। ଆଉ ସେଠି କିଛି ତାଙ୍କର ଯାହା ବି ପୂଜା ପାଠ ଦରକାର ପାଇଁ ଯାହା ବି ଜିନିଷ ଆଣିକି ରଖା ହେଇଥିଲା, ସେଠି ସବୁ ରଖିକିନା କିଛି ହୋମ ଫୋମ କରିକିନା ପୂଜା ପାଠ ଆରମ୍ଭ କରାହୁଏ। ତ ସେ ନନା, ସେ ପୂଜାରୀ ଯିଏ ଥିଲେ, ସେ ପଚାରନ୍ତି ରବି ଭାଇକୁ କି ତମକୁ କ'ଣ ଲାଗୁଛି, ତମ ସାଙ୍ଗରେ କ'ଣ ହେଇଥିବ? କାହିଁକିନା ସେ ସମୟରେ ରବି ଭାଇ ପୋଜେସ୍ଡ ନଥିଲେ, ସିଏ ଏବେ ଠିକ୍ ଥିଲେ। ତ ରବି ଭାଇ ସବୁକିଛି ଜଣାନ୍ତି କି ଅମାବାସ୍ୟା ରାତିରେ ମୋ ବାପା ମା ମନା କଲା ପରେ ବି ମୁଁ ଘରକୁ ଆସିବାର ମୋତେ ବହୁତ ଜଲ୍ଦି ଥିଲା, ସେଥିପାଇଁ ମୁଁ ସେଇ ରାସ୍ତା ପଟୁ ଆସିଗଲି ଯେଉଁ ରାସ୍ତା ପଟୁ ମୋ ବାପା ମା ମୋତେ ମନା କରୁଥିଲେ। ଆଉ ରାସ୍ତାରେ ଆସିଲା ବେଳକୁ ବହୁତ କୁହୁଡ଼ି ପଡ଼ିଥିଲା, ଯାହାଦ୍ୱାରା ମୋତେ ଭଲସେ କିଛି ଦେଖାଯାଉନଥିଲା। ତ ମୋ ଗାଡ଼ି ଗୋଟେ ଏମିତି ବ୍ଲାକ୍ ମ୍ୟାଜିକ୍ ହେଇଥିବା ଉପରୁ ଚାଲିଗଲା, ଯାହାଦ୍ୱାରା ତା ପରଠୁ ମୋ ସହ ଏମିତି କିଛି ଘଟଣା ଘଟୁଛି। ରବି ଭାଇ ପୁରା ଡିଟେଲରେ ସେ ପୂଜାରୀ କିମ୍ବା ସେ ନନାକୁ ଜଣାନ୍ତି କି ତାଙ୍କ ସହ ସେଦିନ ରାତିରେ କ'ଣ କ'ଣ ଘଟିଥିଲା। ଆଉ ରବି ଭାଇ ଜଣାନ୍ତି ସେ ପୂଜାରୀଙ୍କୁ, କେଜାଣି କାହିଁ ହଉ କିମ୍ବା ନ ହଉ, ରବି ଭାଇକୁ ଏମିତି ଅନୁଭବ ହେଉଛି ଯେମିତି ସେ ଝିଅ ବନିବାକୁ ଚାହୁଁଛନ୍ତି, ସେ ଭୁଲରେ ପୁଅ ବନିଯାଇଛନ୍ତି। ତାଙ୍କୁ ଗୋଟେ ପୁଅର କିଛି ବି ଜିନିଷ ଭଲ ହିଁ ଲାଗୁନି। ଝିଅ ପିଲାମାନଙ୍କର ସବୁ ଅଳଙ୍କାର, ପାଉଁଜି, ଶାଢ଼ୀ କିମ୍ବା ବସ୍ତ୍ର ଯାହା ବି, ସେ ସବୁ ତାଙ୍କୁ ବହୁତ ଭଲ ଲାଗୁଛି, ଦେଖିଲେ ବହୁତ ଖୁସି ଲାଗେ। କିଛି ସମୟ ପରେ ସେ ପୂଜାରୀ କିମ୍ବା ସେ ନନା ରବି ଭାଇଙ୍କୁ ବସାନ୍ତି ଭଲସେ। ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇସାରିଲା ପରେ ଏବେ କିଛି ମନ୍ତ୍ର ଜାପ ଦ୍ୱାରା ତାଙ୍କ ସାଙ୍ଗରେ କିଛି ପ୍ରୋସେସ୍ କରନ୍ତି। ଆଉ ସେ ପ୍ରୋସେସ୍ ମଧ୍ୟରେ ମଝି ମଝିରେ ସେ ପୂଜାରୀ କିମ୍ବା ସେ ନନା କିଛି ମନ୍ତ୍ର ଜାପ କରୁଥାନ୍ତି ଆଉ ମଝି ମଝିରେ ଆଖି ଖୋଲିକିନା ରବି ଭାଇକୁ ଦେଖୁଥାନ୍ତି। ଧୀରେ ଧୀରେ କିଛି ସମୟ ପରେ ସେ ନନା କିମ୍ବା ସେ ପୂଜାରୀ ଫ୍ୟାମିଲିକୁ ଜଣାନ୍ତି, ରବି ଭାଇଙ୍କର ପୁରା ଫ୍ୟାମିଲିକୁ ଜଣାନ୍ତି କି ତମ ଗାଁରେ ଗୋଟେ ଏମିତି ଘର ଅଛି ଯେଉଁଠି ଗୋଟେ ବୋହୂ କିମ୍ବା ଗୋଟେ ସ୍ତ୍ରୀ ଲୋକ ପ୍ରେଗନେଣ୍ଟ ଥିଲା ଆଉ କିଛି କାରଣରୁ ତାର ଜୀବନ ଚାଲିଗଲା। ଯେମିତିକି ସେ ନନା ଜଣାନ୍ତି କି ଗୋଟେ ପ୍ରେଗନେଣ୍ଟ ସ୍ତ୍ରୀ ଯେତେବେଳେ ମରିଯାଏ, ସେ ସମୟରେ ତା ଆତ୍ମାକୁ ମୁକ୍ତି ମିଳିବା ବହୁତ କଷ୍ଟକର ହେଇଯାଏ। ସେ ସାଙ୍ଗେ ସାଙ୍ଗେ ତା ଆତ୍ମାକୁ ମୁକ୍ତି ମିଳେନି। ଆଉ ସେଇ ପ୍ରେଗନେଣ୍ଟ ସ୍ତ୍ରୀ ତାଙ୍କ ନିଜ ଘରେ ହିଁ ଭଟକୁଥିଲା ଏପଟ ସେପଟ, ଯାହାଦ୍ୱାରା ତାଙ୍କ ଘରବାଲା ବହୁତ ଡରି ଯାଉଥିଲେ। ତାଙ୍କୁ ଭଲ ଲାଗୁନଥିଲା କିଛି କି ତାଙ୍କର ହିଁ ବୋହୂ ତାଙ୍କ ଘରେ ଭଟକୁଛି, ତା ଆତ୍ମାକୁ ଶାନ୍ତି ମିଳିନି। ଆଉ ଧୀରେ ଧୀରେ ସିଚୁଏସନ୍ ଏମିତି ଆସିଯାଏ କି ସେଇ ପ୍ରେଗନେଣ୍ଟ ସ୍ତ୍ରୀ ତାଙ୍କ ଘରର ହିଁ ଅଧିକାଂଶ ଲୋକଙ୍କୁ ଅସୁସ୍ଥ କରିଦିଏ, ଯେମିତିକି ତାଙ୍କ ଶ୍ୱଶୁରକୁ କିମ୍ବା ତାଙ୍କ ଶାଶୁକୁ। ତ ତାଙ୍କର ଯିଏ ଶାଶୁ ଥିଲେ, ସିଏ ବ୍ଲାକ୍ ମ୍ୟାଜିକ୍ରେ ତାଙ୍କୁ ବହୁତ କିଛି ନଲେଜ ଥିଲା। ଯେତେବେଳେ ତାଙ୍କୁ ଜଣାପଡ଼େ କି ତାଙ୍କ ବୋହୂ ହିଁ ଏସବୁ କାମ କରୁଛି ଆଉ ତାଙ୍କ ବୋହୂର ଆତ୍ମାକୁ ଶାନ୍ତି ମିଳିନି, ତ ସିଏ ସେଦିନ ରାତିରେ, ଅମାବାସ୍ୟା ରାତିରେ, ସିଏ ତାଙ୍କ ବୋହୂର କିଛି ବସ୍ତ୍ର, ମାନେ କିଛି ଶାଢ଼ୀ, ତାଙ୍କର କିଛି ଚୁଡ଼ି ଏସବୁ ନେଇକିନା ସିଏ ଯାଇକିନା ସେଠି କିଛି ତନ୍ତ୍ରବିଦ୍ୟା ଦ୍ୱାରା ତାଙ୍କ ଦେହରୁ କିମ୍ବା ତାଙ୍କ ଫ୍ୟାମିଲି କିମ୍ବା ତାଙ୍କ ଘର ଭିତରୁ ତାଙ୍କ ବୋହୂର ସ୍ପିରିଟକୁ ବାହାର କରିକିନା ସିଏ ସେଠି ବ୍ଲାକ୍ ମ୍ୟାଜିକ୍ ଦ୍ୱାରା ସେଠି ବାନ୍ଧି ଦେଇଥିଲେ।
ଲୋକଙ୍କର କହିବା କଥା କି ଏସବୁ ଯାହା ବି ତନ୍ତ୍ରବିଦ୍ୟା କରାହୁଏ, ଯେମିତିକି ତାଙ୍କର ସେ ପ୍ରେଗନେଣ୍ଟ ସ୍ତ୍ରୀର ଶାଶୁ ଯିଏ ଥିଲେ, ସେ ଯାହା ବି କରିଲେ ତାଙ୍କ ବୋହୂ ସାଙ୍ଗରେ, ସେସବୁ ଜିନିଷ ଏମିତି ସିଚୁଏସନ୍ରେ ହିଁ କରାହୁଏ ଯେଉଁ ସିଚୁଏସନ୍ ଯେମିତି ଅମାବାସ୍ୟା ରାତି ହେଇଗଲା କିମ୍ବା ହୋଲି ରାତି ହେଇଗଲା କିମ୍ବା ଦୀପାବଳିର ରାତି ହେଇଗଲା। ଏସବୁ ଦିନରେ ନେଗେଟିଭ୍ ପାୱାର ବହୁତ ଆକ୍ଟିଭ୍ ଥାନ୍ତି, ତ ବ୍ଲାକ୍ ମ୍ୟାଜିକ୍ କରିବାକୁ ବହୁତ ସହଜ ହେଇଯାଏ। ଆଉ ଖାସ୍ କରିକିନା ସେଦିନ ରାତିରେ ଯଦି କିଛି ଏମିତି କିଏ ତନ୍ତ୍ରବିଦ୍ୟା କରୁଛି, ବ୍ଲାକ୍ ମ୍ୟାଜିକ୍ କରୁଛି, ଯାହା ବି ଜିନିଷ ସବୁ ଥିଲା ସେ ପ୍ରେଗନେଣ୍ଟ ଲେଡ଼ିର, ଯେମିତିକି ଶାଢ଼ୀ, ଚୁଡ଼ି କିମ୍ବା ଅନ୍ୟ କିଛି ବି, ସେସବୁ ଜିନିଷକୁ ନେଇକିନା ସେମାନେ ଗୋଟେ ରାସ୍ତା ମଝିରେ କିମ୍ବା ଗୋଟେ ଜଙ୍ଗଲର କେଉଁ ଗୋଟେ ସୁନସାନ ଜାଗାରେ, ଏମିତି ହିଁ ଲୋକେସନରେ ବ୍ଲାକ୍ ମ୍ୟାଜିକ୍ କରାହୁଏ, ତନ୍ତ୍ରବିଦ୍ୟା କରାହୁଏ, ଯାହାଦ୍ୱାରା ସେସବୁ ସକ୍ସେସ୍ ହୁଏ, ପୁରା ହେଇପାରେ। ସେ ପୂଜାରୀ କିମ୍ବା ସେ ନନା ଜଣାନ୍ତି କି ଯେଉଁ ସମୟରେ ସେ ସ୍ତ୍ରୀ ଲୋକ ତା ବୋହୂର ସ୍ପିରିଟକୁ ସେ କେଦ କରିଦେଇଥିଲା ସେଠି, କିଛି ସମୟ ପରେ ଏବେ ତା ଆତ୍ମାକୁ ମୁକ୍ତି ମିଳିଯାଇଥାନ୍ତା। କିନ୍ତୁ ଜଷ୍ଟ ଯେଉଁ ସମୟରେ ସେସବୁ ସେଠି କାମ ହେଇଥିଲା, ଆଉ ସେଇ ସମୟରେ ହିଁ ରବି ଭାଇ ଯାଇକିନା ଗାଡ଼ିଟିକୁ ସେ ଯାହା ବି ବିଦ୍ୟା କରାହେଇଥିଲା, ବ୍ଲାକ୍ ମ୍ୟାଜିକ୍ କରାହେଇଥିଲା, ତା ଉପରେ ଚଢ଼େଇକି ଚାଲିଯାଆନ୍ତି, ଯାହାଦ୍ୱାରା ଯେଉଁ ଜିନିଷଟା ହେବାର ଥିଲା ସେଟା ହେଇପାରେନି। ଆଉ ରବି ଭାଇଙ୍କର ଦେହରେ ଏବେ ସେ ଏଣ୍ଟିଟି ପୋଜେସ୍ଡ ହେଇଯାଏ, ମାନେ ଏଣ୍ଟ୍ରି କରିଯାଏ। ଯେଉଁ ଜିନିଷ ସେ ପ୍ରେଗନେଣ୍ଟ ଲେଡ଼ିର ଘରେ ହେଉଥିଲା, ତା ଶାଶୁ ସାଙ୍ଗରେ କିମ୍ବା ତା ହଜବେଣ୍ଡ ସାଙ୍ଗରେ କିମ୍ବା ତା ଶ୍ୱଶୁର ସାଙ୍ଗରେ ଯାହା ବି ଘଟୁଥିଲା, ଏବେ କିଛି ଦିନ ପରେ ଏବେ ରବି ଭାଇଙ୍କର ଘରେ ବି ସେଇ ସେମ୍ ଜିନିଷ ଘଟିବାକୁ ଯାଉଥିଲା। କିନ୍ତୁ ତା ଆଗରୁ ଧୀରେ ଧୀରେ ରବି ଭାଇଙ୍କର ମା ବାପାଙ୍କୁ ଜଣା ପଡ଼ିଯାଏ କି ତାଙ୍କ ପୁଅ ଏବେ ନର୍ମାଲ ନାହିଁ। ତାପରେ ସେମାନେ ଡିସିଜନ୍ ନିଅନ୍ତି। କିନ୍ତୁ ଆର ସଲ୍ୟୁସନ୍ ବି ବହୁତ କ୍ରିଟିକାଲ ଥିଲା। ସେ ନନା ଜଣାନ୍ତି କି ଯଦି ତମ ପୁଅର ଦେହରୁ ଏଇ ଏଣ୍ଟିଟିକୁ କିମ୍ବା ଯାହା ବି ଅଛି, ଯେଉଁ ଝିଅର ଆତ୍ମା ଅଛି, ସ୍ପିରିଟ୍ ଅଛି, ତାକୁ ତମ ପୁଅ ଦେହରୁ ବାହାର କରିବାକୁ ହେଲେ ତାର ହିଁ ଫ୍ୟାମିଲି ବାଲାର ସାହାଯ୍ୟ ଦରକାର। ଧୀରେ ଧୀରେ ଏବେ ସେଇ ପ୍ରେଗନେଣ୍ଟ ଲେଡ଼ିର ଫ୍ୟାମିଲିକୁ ବି ଜଣାପଡ଼େ, ଜଣାନ୍ତି କି ଆକ୍ଚୁଆଲିରେ କ'ଣ ହେଇଛି କ'ଣ ନାହିଁ, ତାଙ୍କର ସାହାଯ୍ୟ କାହିଁକି ଦରକାର। ତ ତାଙ୍କୁ ବି ଡକା ହୁଏ। ଆଉ ଯେମିତି ସେମାନେ ପହଞ୍ଚିଯାଆନ୍ତି, ରବି ଭାଇର ଫ୍ୟାମିଲି ଆଉ ସେ ପ୍ରେଗନେଣ୍ଟ ଲେଡ଼ିର ଫ୍ୟାମିଲି ଭିତରେ ବହୁତ ଜୋରଦାର ଝଗଡ଼ା ହେଇଯାଏ। ରବି ଭାଇଙ୍କର ଫ୍ୟାମିଲି ସେ ପ୍ରେଗନେଣ୍ଟ ଲେଡ଼ିର ଫ୍ୟାମିଲିକୁ କହୁଥାନ୍ତି କି ତମ ଚକ୍କରରେ ଆମ ପୁଅର ଆଜି ଦେହ ଏମିତି ହେଇଛି, ତମମାନେ ଏମିତି କେମିତି କରିପାରିବ? କିନ୍ତୁ ସେ ପ୍ରେଗନେଣ୍ଟ ଲେଡ଼ିର ଫ୍ୟାମିଲି ସେମାନେ କୁହନ୍ତି, ମାନେ ତା ଶାଶୁ ଶ୍ୱଶୁର ସମସ୍ତେ କୁହନ୍ତି କି ଆମେ ଭୁଲ କରିଛୁ, ଆମେ ମାନୁଛୁ, କିନ୍ତୁ ଯେଉଁ ସିଚୁଏସନରେ ଆମେ ଥିଲୁ ସେ ସିଚୁଏସନରେ ଆମ ହାତରେ କିଛି ନଥିଲା। ଆମେ ଭିତରୁ ବହୁତ ଭାଙ୍ଗି ପଡ଼ିଥିଲୁ। ଆମ ଘରେ କାହାର ନା କାହାର ଜଣଙ୍କର ଦେହ ଖରାପ ହେଉଥିଲା। ଆମେ ଏତେ ଭିତରୁ ଭାଙ୍ଗି ପଡ଼ିଥିଲୁ କି ଆମ ପାଖରେ କିଛି ଅପସନ୍ ନଥିଲା। ଆଉ ଆମେ ଏମିତି ଜାଗାରେ ବି ସେସବୁ ଯାହା ବି କରିଲୁ, ଯାହାଦ୍ୱାରା ଆମେ ଜାଣିଥିଲୁ କି ସକାଳ ହଉ ହଉ ସବୁ ନର୍ମାଲ ହେଇଯିବ। ରବି ଭାଇଙ୍କର ବାପା ବି ଜାଣିଥିଲେ, ବାପା ମା ବି ଜାଣିଥିଲେ, ଆଉ ସେ ପ୍ରେଗନେଣ୍ଟ ଲେଡ଼ିର ଶାଶୁ ଶ୍ୱଶୁର କିମ୍ବା ବାକି ଯିଏ ବି ଲୋକ ଆସିଥିଲେ ସେମାନେ ବି ଜାଣିଥିଲେ କି ଗୋଟେ ବ୍ଲାକ୍ ମ୍ୟାଜିକ୍ ଯଦି ଗୋଟେ ଲୋକେସନରେ ହେଇଥିବ, ଯେଉଁ ସମୟରେ ହେଇଥିବ, ସେଇ ସମୟରେ ଯଦି ଗୋଟେ ମଣିଷ ଯାଇକିନା କିଛି ବି ସେଠି କରୁନି, ତାହେଲେ କିଛି ପ୍ରୋବ୍ଲେମ୍ ନାହିଁ। ସେ କିଛି ଘଣ୍ଟା ପରେ ତାପରେ ଯାହା ପାଇଁ ବି ହେଇଛି, ଯେଉଁ ଏଣ୍ଟିଟି ପାଇଁ ହେଇଛି, ସେ ସେଠୁ ବାହାରିକି ଚାଲିଯିବ। ତାପରେ ସିଏ ସେଠି କିଏ କିଛି ହାତ ମାରୁଛି କିମ୍ବା ଗୋଡ଼ ମାରୁଛି, କିଛି ବି କରୁଛି, ତ ସେମିତି ସିଚୁଏସନ୍ରେ କିଛି ପ୍ରୋବ୍ଲେମ୍ ହେବନି। କିନ୍ତୁ ପ୍ରେଗନେଣ୍ଟ ଲେଡ଼ିର ଶାଶୁ ଶ୍ୱଶୁର ସେମାନେ ଜଣାନ୍ତି କି ଯେଉଁ ସମୟରେ ଆମେ ସେସବୁ କ୍ରିୟା ସେଠି କରିଲୁ, ଆମକୁ ନିଜକୁ ଜଣା ନଥିଲା କି ସେଇ ସମୟରେ କିଛି ସମୟ ପରେ ଆପଣଙ୍କର ପୁଅ ସେ ଲୋକେସନ୍ ହେଇକିନା ଯିବ। ତମେ ବି ଜାଣିଛ, ଆମେ ବି ଜାଣିଛୁ, ପୁରା ଗାଁ ବାଲା ଜାଣିଛନ୍ତି, ସେ ଲୋକେସନରେ ରାତି ସମୟରେ କିଏ ବି ଯିବା ଆସିବା କରନ୍ତିନି। ସେଥିପାଇଁ ଆମେ ସେଇ ଲୋକେସନକୁ ଚଏସ୍ କରିଥିଲୁ ଆଉ ସେଇ ଲୋକେସନରେ ଯାଇକିନା ଆମେ କ୍ରିୟା କରିଥିଲୁ, ଯାହାଦ୍ୱାରା କାହା ଉପରେ ବି ବିପଦ ଆସିବନି। କିନ୍ତୁ ଆପଣଙ୍କର ପୁଅ ସେଦିନ ରାତିରେ ସେ ଲୋକେସନ୍ ହେଇକି ଯିବ ବୋଲି ଆମେ ଜମା ଜାଣିନଥିଲୁ, ଯାହାଦ୍ୱାରା ସେମାନେ ବହୁତ କ୍ଷମା ବି ମାଗନ୍ତି, ଭୁଲ ମାଗନ୍ତି। କିଛି ସମୟ ଝଗଡ଼ା ଝାଣ୍ଟି ହେଇସାରିଲା ପରେ ଫାଇନାଲି ସେମାନେ ଦି ଫ୍ୟାମିଲି, ଗୋଟେ ପ୍ରେଗନେଣ୍ଟ ଲେଡ଼ିର ଫ୍ୟାମିଲି, ତା ଶାଶୁ ଶ୍ୱଶୁର, ଆଉ ରବି ଭାଇଙ୍କର ତାଙ୍କ ମା ବାପା, ବାକି ଯାହା ବି ଆସିଥିଲେ, ସେମାନେ ସେ ବାବାଜୀକୁ କିମ୍ବା ସେ ପୂଜାରୀ ନନାକୁ ପଚାରନ୍ତି କି ଏହାର ସଲ୍ୟୁସନ୍ କ'ଣ, ଆମ ପୁଅକୁ କେମିତି ଆମେ ଠିକ୍ କରିବୁ? ତ ସେ ପଣ୍ଡିତ ଜଣାନ୍ତି କିମ୍ବା ସେ ନନା ଜଣାନ୍ତି କି ଏଠି ଦୁଇଟା ହୋମ କରିବାକୁ ପଡ଼ିବ, ଦୁଇଟା ପୂଜା କରିବାକୁ ପଡ଼ିବ। ଗୋଟେ ପୂଜା ଆମେ ତମ ପିଲା ଦେହରୁ ସେ ଏଣ୍ଟିଟିକୁ କିମ୍ବା ସେ ପ୍ରେଗନେଣ୍ଟ ଲେଡ଼ିକୁ ବାହାର କରିବାକୁ ଚେଷ୍ଟା କରିବୁ, ମାନେ ସେ ଅଲରେଡ଼ି ବାହାରିକି ହିଁ ଥିଲା, କିନ୍ତୁ ନେକ୍ସଟ ଟାଇମ୍ ସେ କେବେ ବି ରବି ଭାଇଙ୍କର ଦେହକୁ ଏଣ୍ଟ୍ରି କରିପାରିବନି। ଆଉ ନେକ୍ସଟ ହୋମ ଗୋଟେ ହେବ, ଯାହାଦ୍ୱାରା ସେ ହୋମ ଦ୍ୱାରା ସେ ପ୍ରେଗନେଣ୍ଟ ଲେଡ଼ିର ଶାଶୁ ଶ୍ୱଶୁର ସେ ତାଙ୍କ ବୋହୂ ପାଇଁ, ତାଙ୍କ ଆତ୍ମାର ମୁକ୍ତି ପାଇଁ ଗୋଟେ ପୂଜା କରିବେ। ଆଉ ଦୁଇଟା ପୂଜା ଦେଖୁ ଦେଖୁ ଆରମ୍ଭ ହୋଇଯାଏ। କିଛି ସମୟ ଏମିତି ପୂଜା ପାଠ ହୁଏ, ତନ୍ତ୍ର ବିଦ୍ୟା ହୁଏ, ବହୁତ ସାରା କିଛି କ୍ରିୟା ହୁଏ। 3-4 ଘଣ୍ଟାର ସମୟ ଲାଗିଯାଏ। ଦେଖୁ ଦେଖୁ ସବୁକିଛି କ୍ଲିଅର୍ ହେଇଯାଏ। ସେ ନନା ଜଣାନ୍ତି କି ଏବେ ସବୁକିଛି ଠିକ୍ ଅଛି, ତମ ବୋହୂକୁ ଏବେ ମୁକ୍ତି ମିଳିଯାଇଛି, ସିଏ ତା ରାସ୍ତାରେ ଚାଲିଗଲା। ଏବେ ରବି ଭାଇଙ୍କର ମା ବାପାକୁ ଜଣାନ୍ତି କି ତମ ପୁଅ ଏବେ ଠିକ୍ ହେଇଯାଇଛି, ତମ ପୁଅ ଦେହରେ ଆଉ ନେକ୍ସଟ ଟାଇମ୍ ସିଏ ଏଣ୍ଟ୍ରି କରିବନି, କାହିଁକିନା ସିଏ ଏବେ ତା ରାସ୍ତାରେ ଚାଲିଗଲା। କିନ୍ତୁ ଗୋଟେ ଜିନିଷ ସବୁବେଳେ ନୋଟିସ୍ କରିବ, ଗୋଟେ ଜିନିଷ ସବୁବେଳେ ତମ ପିଲାକୁ ବୁଝେଇବ କି ଯଦି କିଛି ଜିନିଷ ସିଏ ଭୁଲ କରିଛି, ଠିକ୍ ଅଛି ଭୁଲ କରିଲା, କିନ୍ତୁ ତା ମା ବାପାକୁ ଆସିକି ସେଇ ସମୟରେ ଜଣାଅ, ଅଧିକ ବିଳମ୍ବ ନ ହେଇଯାଉ, ଯାହାଦ୍ୱାରା ଆଗକୁ ଯାଇକିନା ଆଉ କିଛି କରିହେବନି, ହାତରେ ହିଁ କିଛି ନଥିବ କରିବା ପାଇଁ। ସିଏ ତ ଭଲ ହେଲା ତମ ପିଲାକୁ ସିଏ ପୁରା ପୋଜେଷ୍ଟ କରିନଥିଲା। ଯଦି ପୁରା 100% ପୋଜେଷ୍ଟ କରିଦେଇଥାନ୍ତା, ତାହେଲେ ତମ ପିଲାର ଜୀବନକୁ କିଏ ବି ବଞ୍ଚେଇ ପାରିନଥାନ୍ତା। ସିଏ ତା ଶରୀରକୁ ନେଇକି ଯାଇଥାନ୍ତା, ଆଉ ତମ ପିଲାର ସ୍ପିରିଟ୍, ତମ ପିଲାର ଆତ୍ମା ଏମିତି ହିଁ ଭଟକିଥାନ୍ତା। ବିନା ଶରୀର, ବିନା ବଡି ଦ୍ୱାରା ସେ କିଛି କରିପାରନ୍ତାନି। ସେଥିପାଇଁ ମୋର ବି ତୁମକୁ ଗୋଟେ ରିକ୍ୱେଷ୍ଟ ଅଛି, ଯଦି କେଉଁ ଲୋକେସନରେ ତୁମ ବାପା ମା କିମ୍ବା କିଏ ବଡ଼ ଲୋକ ମନା କରୁଛନ୍ତି କି ରାତି ସମୟରେ ସେ ଲୋକେସନକୁ ଯାଅନି, ଆଉ ତୁମେ ଯଦି ଭାବୁଛ କି ଏମିତି ଜିନିଷ କିଛି ନାହିଁ, ତୁମେ ସେସବୁକୁ ପୁରା କରିବାକୁ ସେ ଲୋକେସନକୁ ଚାଲି ଯାଉଛ କିମ୍ବା ଗୋଟେ ଆଟିଟ୍ୟୁଡ଼ରେ ଚାଲି ଯାଉଛ, ତ ଏସବୁ ଭାଇ କେମିତି କିଛି କାମ କରନି। ଦେଖ, ଜୀବନ ଥିଲେ ତୁମେ ଆଗକୁ ଆହୁରି ବହୁତ କିଛି ଜିନିଷ ଦେଖିପାରିବ, ଜାଣିପାରିବ। ଯଦି ଜୀବନ ହିଁ ନଥିବ ତାହେଲେ କ'ଣ ଲାଭ? ଆଗକୁ ତୁମେ ଦେଖିବା ପାଇଁ ହିଁ କିଛି ନଥିବ। ସେଥିପାଇଁ କିଛି ଜିନିଷକୁ ବିଶ୍ୱାସ ନ କରିପାରିଲେ ବି କରିବାକୁ ଚେଷ୍ଟା କର, କିମ୍ବା ସେ ଲୋକେସନରେ ତୁମେ ଯିବା ଦରକାର ହିଁ ନାହିଁ। ଆଉ ବାପା ମାଆଙ୍କୁ ଜଣାଅ, କିଛି ବି ଯଦି ଭୁଲ କରୁଛ ତ ସମୟ ଥାଉ ଥିବା ଆଗରୁ ବାପା ମାଆକୁ ଜଣେଇ ଦିଅ, ନଚେତ୍ ବହୁତ ବିଳମ୍ବ ହେଇଗଲା ପରେ ବୋଧେ ତୁମ ବାପା ମାଆଙ୍କର ହାତରେ ହିଁ କିଛି ରହିବନି, ଯାହାଦ୍ୱାରା ତୁମର ଜୀବନ ପ୍ରତି ବିପଦ ହେଇପାରେ। ମୋତେ ଆଶା ଅଛି ତୁମ ସମସ୍ତଙ୍କୁ ଏ ଷ୍ଟୋରି ଭଲ ଲାଗିଥିବ। ଆଉ ଏମିତି ହିଁ ଇଣ୍ଟରେଷ୍ଟିଂ ଷ୍ଟୋରି ଶୁଣିବା ପାଇଁ ତୁମକୁ ବେଶୀ କିଛି କରିବାର ନାହିଁ, ଭିଡ଼ିଓଟିକୁ ଲାଇକ୍ କରିବାର ଅଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାର ଅଛି, ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ସେଟ୍ କରିନେବାର ଅଛି। ଦେଖ ଭାଇ, ଏସବୁ କରିବାକୁ ତୁମକୁ ଟଙ୍କାଟେ ବି ଖର୍ଚ୍ଚ ହେବନି, ବାସ୍ ତୁମର ଭଲ ପାଇବା ମୋତେ ବହୁତ କିଛି ଦେଇଦେବ। ତ ଦୟାକରି ଏସବୁ କରିଦେବେ। ତାହେଲେ ରହୁଛି, ଆଜି ପାଇଁ ଏତିକି ଥିଲା। ଧନ୍ୟବାଦ।